ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟରୁ କେହି ଯଦି ଓଡ଼ିଶା ଜେଲ୍ ୱାର୍ଡ଼ର ପାଇଁ ଆପ୍ଲାଏ କରିଛନ୍ତି ଆଉ ସେମାନେ ଭାବି ପାରୁନାହାନ୍ତି କି କେଉଁଠୁ କେମିତି କ'ଣ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ତ ତାଙ୍କ ପାଇଁ ଏଇ ଭିଡ଼ିଓଟି ରହିଛି। ଓକେ, ତ ଏଥିରେ ଆମେ କିଛି ମେନ୍ ପଏଣ୍ଟ ଦେଖିବା। ଯେମିତି ପ୍ରଥମ ପଏଣ୍ଟ ଏଥିରେ ଦେଖିବା କି what is the level of question. ତ ପ୍ରଥମ ପଏଣ୍ଟ ଏଥିରେ ଆପଣ ଯଦି ଜାଣିବେନି କି କେମିତି କ୍ୱେଶ୍ଚନ୍ର ଲେଭେଲ୍ ରହିବ, ତ ପ୍ରିପାରେସନ୍ କରିବାରେ ଡିଫିକଲ୍ଟ ନିହାତି ରହିବ। ତ ତା ଉପରେ ଆମେ ଡିସ୍କସ୍ କରିବା। ତା ସହିତ ରହିଛି what are the exam topics in syllabus. Actually ଦେଖନ୍ତୁ, ଯେଉଁ ସିଲାବସ୍ ଆମକୁ ଦିଆଯାଇଛି, ସେଥିରେ ତା'ର ଟପିକ୍, କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ, ସେ କଥା ଆମକୁ କିଛି ବି ଜଣା ଯାଇନି। ଓକେ, ତ ସେଥିପାଇଁ ତାରି ଉପରେ ବି ଆମେ ନଜର ପକାଇବା। ତାପରେ ନେକ୍ସଟ ଆସିଲା କେଉଁ ବୁକ୍ ଆପଣ ପଢ଼ିବେ। ଓକେ, ସେ କଥା ବି ଦେଖିବା। ଦେନ୍ ଏଥିରେ ସେଫ୍ ସ୍କୋର୍ ବା କଟ୍ ଅଫ୍ କେତେ ଯିବାର ଚାନ୍ସେସ୍ ରହିଛି, ତ ସେଇଟା ବି ଆପଣଙ୍କ ମାଇଣ୍ଡରେ ନିହାତି ରହିବା ଦରକାର। ତାପରେ ନେକ୍ସଟ ରହିଛି ଏଥିରେ ଟାଇମ୍ ଟେବୁଲ୍ କେମିତି କ'ଣ ଆପଣ ଫଲୋ ନିହାତି କରିବା ଦରକାର, ସେ କଥା ଉପରେ ବି ନଜର ପକାଇବା। ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା କି what is the level of question, କ୍ୱେଶ୍ଚନ୍ର level କେମିତି ରହିବ, ସେ କଥା ଯଦି ତାରି ଉପରେ ଦେଖିବା, ତ ତାହେଲେ ଦେଖନ୍ତୁ, ପ୍ରଥମ ଜିନିଷ ଆସିଲା ଯେଉଁ ଏଥିରେ ଏକ୍ଜାମ୍ ହେବ, ୟାକୁ କିଏ କଣ୍ଡକ୍ଟ କରିବ? ୟାକୁ OPRB ହିଁ କଣ୍ଡକ୍ଟ କରିବ। OPRB କିଏ ନା ଓଡ଼ିଶା ପ୍ରିଜନ୍ ରିକ୍ରୁଟମେଣ୍ଟ ବୋର୍ଡ଼। ଇଏ ଦେଖନ୍ତୁ, ଇଏ ଗୋଟେ new recruitment board. Okay, new recruitment board. ତାପର ପଏଣ୍ଟ ହେଲା ଇଏ ଅନଲାଇନ୍ରେ ଏକ୍ଜାମ୍ କରାଇବ। ତ ଯଦି ଅନଲାଇନ୍ରେ ଏକ୍ଜାମ୍ ହେଲା, ତ ତେବେ ତିନିଟା କିମ୍ବା ଚାରିଟା ସିଫ୍ଟରେ ଏଥିରେ ଏକ୍ଜାମ୍ ହେବ। ଯଦି ତିନିଟା ଚାରିଟା ସିଫ୍ଟରେ ଏକ୍ଜାମ୍ ହେବ, ଯେହେତୁ ଏହା ଗୋଟେ OPRB ମାନେ ନ୍ୟୁ ରିକ୍ରୁଟମେଣ୍ଟ ବୋର୍ଡ଼, ମନେ ରଖନ୍ତୁ, ସିଏ ଯେତେବେଳେ କୌଣସି, ଆମ ଓଡ଼ିଶା କଥା ମୁଁ କହୁଛି, ଯେତେବେଳେ କୌଣସି ନ୍ୟୁ ରିକ୍ରୁଟମେଣ୍ଟ ବୋର୍ଡ଼ କୌଣସି ନୂଆ ଏକ୍ଜାମ୍ କରାଏ, ତ ସେତେବେଳେ ତା ପାଖରେ ଏକ୍ସପିରିଏନ୍ସ ନଥାଏ କି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟର ଏକ୍ଜାମ୍ ହେବ, ତ ସେଇ ସବୁ ସିଫ୍ଟ ଗୁଡ଼ିକର କ୍ୱେଶ୍ଚନ୍ର ଲେଭେଲ୍ ଯେମିତି ଇକ୍ୱାଲ୍ ରହିବ, ସେଇଟା କେହି ବି ବିନା ଏକ୍ସପିରିଏନ୍ସ ବାଲା ରିକ୍ରୁଟମେଣ୍ଟ ବୋର୍ଡ଼ ତାହା ମେଣ୍ଟେନ୍ କରିପାରନ୍ତିନି। ଏଥିରେ ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆଉ ଗୋଟେ OPRB ଆପଣ ଶୁଣିଥିବେ, ହଁ କି ନାହିଁ? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼। ଇଏ ରିସେଣ୍ଟଲି କ'ଣ କରିଥିଲା ନା SIର ରିକ୍ରୁଟମେଣ୍ଟ କରିଥିଲା ବା SI ପାଇଁ ଏକ୍ଜାମ୍ କରିଥିଲା। ଏହାର ବି ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେଇଥିଲା ଆଉ ଏହାର ବି ତିନି ଚାରିଟି ସିଫ୍ଟରେ ଏକ୍ଜାମ୍ ହେଇଥିଲା ଏହା ପାଇଁ। ଆଉ ତା'ର ଲେଭେଲ୍ ଯେଉଁ ରହିଥିଲା, କ୍ୱେଶ୍ଚନ୍ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟର ଲେଭେଲ୍ ଥିଲା, ସେଇଟା କିଛି କିଛିରେ ପୁରା ଇଜି ଆସିଥିଲା ଆଉ କିଛି କିଛିର ବହୁତ ହାର୍ଡ଼ ଆସିଥିଲା। ଓକେ, ତ ଇଜି ଯେଉଁମାନଙ୍କର ଆସିଥିଲା ଭାଇ, ସେମାନେ ତ ଟପ୍ କରିଗଲେ ଆଉ ହାର୍ଡ଼ ଯାହାର ଆସିଥିଲା ସେମାନେ ତଳକୁ ପଳେଇଲେ। ବୁଝିପାରୁଛନ୍ତି ଆପଣମାନେ? ତାପରେ ନେକ୍ସଟ ପଏଣ୍ଟ ହେଲା, ଯଦି ଭେରି କରିବ ଭାଇ, ତ ନର୍ମାଲାଇଜେସନ୍ ବି ତ ହେଇଥିବ ନା, ତ ସେଥିରେ ପଏଣ୍ଟ କ'ଣ ରହିବ? ଦେଖନ୍ତୁ, ନର୍ମାଲାଇଜେସନ୍ ମନେ ରଖନ୍ତୁ, ଏଇଟା ତାଙ୍କ ଉପରେ ଡିପେଣ୍ଡ କରେ କି କେଉଁ କ୍ୱେଶ୍ଚନ୍କୁ ସେମାନେ ହାର୍ଡ଼ ଭାବୁଛନ୍ତି, କେଉଁ କ୍ୱେଶ୍ଚନ୍କୁ ସେମାନେ ଇଜି ଭାବୁଛନ୍ତି। ଠିକ୍ ଅଛି, ତ ତାପରେ କ'ଣ କରିବେ ନା 2-4 ମାର୍କ ବଢ଼େଇ ଦେବେ। ସେଇଟା କେହି ଆଡ଼କୁ ନୁହେଁ। ମନେ ରଖନ୍ତୁ, ଯଦି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ହାର୍ଡ଼ ଆସିଗଲା ନା ଆପଣଙ୍କ ହାର୍ଡ଼ ସିଫ୍ଟରେ, ସେଇଟା ନିହାତି ଆପଣଙ୍କର ନେକ୍ସଟ ଯେଉଁ ଇଜି କ୍ୱେଶ୍ଚନ୍ ରହିବ, ତ ତା ଉପରେ ଇଫେକ୍ଟ ପକାଇବ, ବହୁତ ଇଫେକ୍ଟ ପକାଏ। ଓକେ, ତ ଠିକ୍ ସେମିତି ତ ଏଟାର ବି ଆପଣ ମାନିକି ଚାଲନ୍ତୁ, କିଛି କିଛି ସିଫ୍ଟ ଇଜି ଆସିବ, କିଛି ସିଫ୍ଟ ହାର୍ଡ଼ ଆସିବ, ଯେହେତୁ ଏହା ଗୋଟେ ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼। ଓକେ, ତ ଇଏ ହେଲା ପ୍ରଥମ ଜିନିଷ। ତ ତେଣୁକରି ଆପଣଙ୍କୁ ଇଜି ପାଇଁ ବି ପ୍ରିପାରେସନ୍ ହେବା ପାଇଁ ପଡ଼ିବ, ତା ସହିତ ହାର୍ଡ଼ ପାଇଁ ବି ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ତ ବେଷ୍ଟ କେଉଁଟା ହେବ? ଆପଣ ହାର୍ଡ଼ ପାଇଁ ରେଡ଼ି ରୁହନ୍ତୁ। ଓକେ, ତ ଇଏ ଥିଲା ପ୍ରଥମ ଜିନିଷ। ତା ସହିତ ୟାର ନର୍ମାଲାଇଜେସନ୍ ବି ହେବ ବୋଲି ସେମାନେ କହୁଛନ୍ତି, ବଟ୍ ନର୍ମାଲାଇଜେସନ୍ କେଉଁ ଆଡ଼କୁ ନୁହେଁ। ତ ଚାହିଁବେ ଯଦି 2 ମାର୍କ ବଢ଼େଇ ଦେଇପାରନ୍ତି ହାର୍ଡ଼ ବାଲାଙ୍କୁ ଆଉ 2 ମାର୍କ କମେଇ ଦେବେ ଇଜି ବାଲାକୁ, ବଟ୍ ସେଇଟା କେଉଁ ଆଡ଼କୁ ନୁହେଁ। ଓକେ, ତ ଇଏ ଥିଲା ପ୍ରଥମ ପଏଣ୍ଟ। ନେକ୍ସଟ ପଏଣ୍ଟ ଏଥିରେ ଯେଉଁ ରହିଛି ୟାର ଦେଖନ୍ତୁ, ଇଏ ଯେଉଁ OPRB ବା ଏଥିରେ ଜେଲ୍ ୱାର୍ଡ଼ର ପାଇଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଓକେ, ପ୍ରଥମ ଜିନିଷ ଆସିଲା, ଇଏ ହେଲା +2 ପିଲାଙ୍କୁ ଏକ୍ଜାମ୍ କରୁଛି ଇଏ। ଓକେ, ବା ଜେଲ୍ ୱାର୍ଡ଼ରଟି +2 ପିଲାମାନଙ୍କ ପାଇଁ। ତ ଦେଖାଯାଏ ଯଦି ଆମର ଦୁଇଟା ଫେମସ୍ ରିକ୍ରୁଟମେଣ୍ଟ ବୋର୍ଡ଼ ରହିଛନ୍ତି, କିଏ କିଏ? ଗୋଟେ ହେଲା OSSC ଆଉ ଗୋଟେ ହେଲା ଏଥିରେ OSSSC। OSSSC, okay, ଇଏ ହେଲା OSSSC, ଏପଟେ ହେଲା OSSC। ତ ଦେଖାଯାଏ ଯଦି +2 ପିଲାଙ୍କୁ କିଏ ଏକ୍ଜାମ୍ ବେଶୀ କରାଏ? ବେଶୀ ଏଥିରେ ଆପଣ ଦେଖିଥିବେ OSSSC ହିଁ କରାଏ, ବଟ୍ ଇଏ କରେ +3 ପିଲାଙ୍କୁ ବେଶୀ ଏକ୍ଜାମ୍ କରାଏ। ଯଦି ଆମେ ଦେଖିବା ହାର୍ଡ଼ ପାଇଁ, ତ ହାର୍ଡ଼ ପାଇଁ ଆପଣ ଯିବେ OSSSC ପାଇଁ, ଆଉ ଇଜି ପାଇଁ ଯଦି ଦେଖିବେ ତ ଦେନ୍ ଯିବେ ଆପଣ OSSSC ପାଇଁ। ଓକେ, କାହିଁକି ନା ମୁଁ ଏକଥା କାହିଁକି କହୁଛି ଆପଣଙ୍କୁ, ଆପଣ ଏବେ କ'ଣ କରିବେ? ପ୍ରାକ୍ଟିସ୍ କରିବେ କ୍ୱେଶ୍ଚନ୍। ତ ଯେତେବେଳେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ତ ଆପଣ ନିହାତି କ'ଣ ଦେଖିବା ଦରକାର? OSSC କିମ୍ବା OSSSC କିମ୍ବା ଓଡ଼ିଶାର ଯେସବୁ ଏକ୍ଜାମ୍ ଗୁଡ଼ିକ ହେଇଛି, ତ ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତେଣୁକରି ଆପଣ ବୋଥ୍ ଦେଖନ୍ତୁ, OSSC ହେଉ କିମ୍ବା OSSSC, ତ ଏ ଦୁଇଟାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ଦେଖିବା ନିହାତି ଦରକାର। ଓକେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ପାଇବେ? ତ ଦେଖନ୍ତୁ, ଆମେ ଗୋଟେ PDF ବି ସେୟାର କରିଥିଲୁ, ସେଇଥିରେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଲିଙ୍କ୍ ରହିଛି। ତ ତାର ଅଲରେଡ଼ି ମାନେ 37,000 କ୍ୱେଶ୍ଚନ୍ ଆପଣ ସେଇଥିରେ ପାଇବେ। ଓକେ।
ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଏଇସବୁ ଏକ୍ଜାମ୍ ଗୁଡ଼ିକରେ ଆସିଥିଲା, ତ ତାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ତ ତାକୁ ଆପଣ ଯାଇକି ଚେକ୍ କରିନିଅନ୍ତୁ। ଏବେ ଆମେ ଜାଣିଗଲୁ କି OSSC ଆଉ OSSSC ତାଙ୍କ ଭିତରେ ଡିଫରେନ୍ସ କ'ଣ ରହିଛି, ଓକେ, କେଉଁଟା ହାର୍ଡ଼, କେଉଁଟା ଇଜି ଆସିଥାଏ। ବଟ୍ ଏଥିରେ ଆମେ ଦେଖିଦେବା କି କେଉଁ ଚାପ୍ଟରରୁ ବା କେଉଁ ସବଜେକ୍ଟରୁ କେମିତି କ'ଣ କ୍ୱେଶ୍ଚନ୍ ଏ ଦୁଇଟା ପାଇଁ ଆସିଥାଏ। ଦେଖନ୍ତୁ, ଆମେ ଯଦି ଦେଖିବା, ପ୍ରଥମ ଜିନିଷ ଆସିଲା ଏଥିରେ କି ଆପଣଙ୍କର ଯେଉଁ ଜିକେ, ଓକେ, ତ ଜିକେ ଯଦି ଦେଖାଯାଏ, ଏଥିରେ ଦେଖନ୍ତୁ, ଏ ଯେଉଁ OSSC ଇଏ ବେଶୀ ଇଣ୍ଡିଆନ୍ ଜିକେ ପଚାରେ, ଇଣ୍ଡିଆନ୍ ଜିକେ ପଚାରେ। ବଟ୍ OSSSC ବେଶୀ ଆପଣଙ୍କର ଦେଖିବେ ଓଡ଼ିଶା ଜିକେ ପଚାରେ, ଓକେ, ଓଡ଼ିଶା ଜିକେ ବହୁତ ପଚାରେ ଇଏ। ତା ସହିତ ନେକ୍ସଟ ଆଉ କ'ଣ ଦେଖାଯାଇଛି? କରେଣ୍ଟ ଆଫେୟାର ଉପରେ ୟାର ଅଧିକ ଫୋକସ୍ ରହିଥାଏ, ବଟ୍ ଏହାର ଷ୍ଟାଟିକ୍ ଉପରେ ଅଧିକା ଫୋକସ୍ ରହିବ, ମାନେ ଫୋକସ୍ ରହିଥାଏ, ରହିବ କ'ଣ ରହିଥାଏ ଏହାର ଦେଖିନେବେ ଆପଣ ତାର କ୍ୱେଶ୍ଚନ୍କୁ ଉଠେଇକି। ଓକେ, କରେଣ୍ଟ ଆଫେୟାର ଉପରେ ଇଏ ଏତେ ଫୋକସ୍ କରେନି OSSC, but OSSC ନିହାତି କରିବ ଫୋକସ୍ କରେଣ୍ଟ ଆଫେୟାର ଉପରେ। ତ ଇଏ ଥିଲା କିଛି ମେନ୍ ପଏଣ୍ଟ। ଆଣ୍ଡ ଆଉ କିଛି ମ୍ୟାଥମେଟିକ୍ସ ଯଦି ଦେଖାଯାଏ, ମ୍ୟାଥମେଟିକ୍ସ ଦେଖନ୍ତୁ, ଏଇ ଯେଉଁ OSSCର ଯାହା ବି କ୍ୱେଶ୍ଚନ୍ କଣ୍ଡକ୍ଟ କରାଯାଏ, ତ ସେଇଟା ଟିକେ କ'ଣ ରହିଥାଏ, ଡିଫିକଲ୍ଟ ଆପଣ କହିପାରିବେ। କାହା ଅପେକ୍ଷା? OSSC ଅପେକ୍ଷା। ବଟ୍ ଏହାର ଇଜି ରହିବ। ତା ସହିତ ଟ୍ରିକ୍ ବାଲା କ୍ୱେଶ୍ଚନ୍ ଏଥିରେ ସେ ଲଗେଇବ, ଟ୍ରିକ୍, ଓକେ, ଯେଉଁଥିରେ କି ଜଷ୍ଟ ଫର୍ମୁଲା ରହିଥିବ, ବଟ୍ ଟିକେ ବୁଲେଇ ବାଙ୍କେଇ ଟିକେ ପକାଏ, ବଟ୍ ଇଜି ରହିବ କ୍ୱେଶ୍ଚନ୍। ତା ସହିତ ଏଥିରେ ଆଉ କ'ଣ ଦେଖାଯାଇଛି? ଇଏ ଯଦି ଆମେ ଦେଖିବା, ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ଜେଲ୍ ୱାର୍ଡ଼ର କ୍ୱେଶ୍ଚନ୍ ଆସିଥାଏ, ଆସିବ ଆଗକୁ, ସେଥିରେ ଟ୍ରାନ୍ସଲେସନ୍ ରହିଛି ଓଡ଼ିଆରୁ ଇଂଲିଶ, ଇଂଲିଶରୁ ଓଡ଼ିଆ। ତ ଏଥିରେ ସିଏ ଟ୍ରାନ୍ସଲେସନ୍ ଉପରେ ଏତେ ୟାର ଏକ୍ସପିରିଏନ୍ସ ନାହିଁ କିମ୍ବା ଟ୍ରାନ୍ସଲେସନ୍ ଏତେ ସିଏ ପକାଇ ନଥାଏ। ବଟ୍ ଏଥିରେ OSSSC ପୁରା ଆଣିକି ଢାଳି ଦେଇଥାଏ ଟ୍ରାନ୍ସଲେସନ୍, ଓକେ, ପୁରା ଏକ୍ଜାମ୍ ହଲ୍ରେ ଆଣିକି ଢାଳି ଦେବ ଆପଣଙ୍କୁ। ତ ତାପରେ ନେକ୍ସଟ ଆସିଲା ଏଥିରେ ଆଉ କିଛି, ଯେମିତି ଇଂଲିଶ ହେଇଗଲା। ଇଂଲିଶ ଏହାର ଡିଫିକଲ୍ଟ ଆସିବ, ବଟ୍ ଏହାର ଗ୍ରାମାର ଉପରେ ଅଧିକ ଆସିବ। ଏହାର ସିନୋନିମ୍, ଆଣ୍ଟୋନିମ୍ ଉପରେ, ଭୋକାବୁଲାରୀ ଉପରେ, ଓକେ, କିମ୍ବା ଆଉ ଉପରେ କିଛି ଅଧିକ ପକାଇଥାଏ। ବଟ୍ ଏହାର ଯଦି ଦେଖାଯାଏ OSSC, ସେସବୁ ଗ୍ରାମାର ବେସ୍ ହିଁ ପକାଇବ, ପ୍ୟାସେଜ୍ ନିହାତି ଏଥିରେ ସେ ଦେବ। ଓକେ, ତ ଏଥିରେ ବି ପ୍ୟାସେଜ୍ ରହିବ, ବଟ୍ ଇଏ ଅଧିକ ଗ୍ରାମାର ଉପରେ ଫୋକସ୍ କରିବ। ଏହା ସହିତ ଦେଖନ୍ତୁ, ଆଉ ଯେଉଁ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିବ, ଓକେ, କମ୍ପ୍ୟୁଟରରୁ ଯେଉଁ କ୍ୱେଶ୍ଚନ୍ ଆସିବ, ତ ମନେ ରଖନ୍ତୁ, OSSC ଯେଉଁ ରିସେଣ୍ଟଲି CGL exam conduct କରିଥିଲା, ତ ବହୁତ ଭିତରୁ କମ୍ପ୍ୟୁଟରର ଏକ୍ଜାମ୍ ଆସିଥିଲା। ତ ଯେଉଁ ଆପଣ ଶୁଣିଥିବେ ଆଇଟିର ଯେଉଁ କୋଡ଼ିଂ ଫୋଡ଼ିଂରୁ ହିଁ ଆସିଥିଲା କ୍ୱେଶ୍ଚନ୍। ବଟ୍ ଏଥିରେ ଯଦି OSSC ଟାଇପ୍ର କ୍ୱେଶ୍ଚନ୍ ଆମେ OSSSC question ଯଦି ଦେଖାଯାଏ, କମ୍ପ୍ୟୁଟର ଇଜି ଆସେ, ଏତେ ଭିତରୁ ପଚାରି ନଥାଏ। ତ ତେଣୁକରି ଯେହେତୁ ଆମକୁ କହିଛି କି IT, ଯେଉଁ IT ସେକ୍ଟରରୁ କ୍ୱେଶ୍ଚନ୍ ଆପଣ ପାଇବେ, ଓକେ, କମ୍ପ୍ୟୁଟରର, ତ ସେଇଟା ଆପଣ ଜାଣିପାରୁଥିବେ କି ନିହାତି ଏଥିରେ ହାର୍ଡ଼ ରହିବ ତାର ଇଏ ଗୁଡ଼ିକ। କାହିଁକିନା ଆମକୁ କ'ଣ ପାଇଁ ହାର୍ଡ଼ ଲାଗେ? ଯେହେତୁ ଆମେ ପୂର୍ବରୁ ସେ କ୍ୱେଶ୍ଚନ୍ ଦେଖିନୁ। ଓକେ, ଯିଏ ଦେଖୁଛି ତା ପାଇଁ ଇଜି ହେଇଥାଇପାରେ, ବଟ୍ ଆମେ ଦେଖିନୁ ମାନେ ଆମକୁ ହାର୍ଡ଼ ହେବ। ତ ତେଣୁକରି ଆପଣ ସେ ରିଲେଟେଡ଼ କ୍ୱେଶ୍ଚନ୍ ବି ଦେଖନ୍ତୁ, ଠିକ୍ ଅଛି, ଯେହେତୁ IT କଥା କୁହାଯାଇଛି ଏଥିରେ। ଏଥିରେ ଦେଖିନିଅନ୍ତୁ, ସେକେଣ୍ଡ ପଏଣ୍ଟ ରହିଛି, what are the chapters in syllabus? ତ ସିଲାବସ୍ରେ କ'ଣ କ'ଣ ସବୁ ଚାପ୍ଟର ରହିଛି ବା କ'ଣ କ'ଣ ସବୁ ଚାପ୍ଟରକୁ ଆମକୁ ଦେଖିବା ପାଇଁ ପଡ଼ିବ, ତ ସେ କଥା ଯଦି ମୁଁ କହିବି, ଦେଖିନିଅନ୍ତୁ, ଏଥିରେ ଯେଉଁ ରହିଛି ଆପଣମାନଙ୍କ ପାଇଁ ସିଲାବସ୍ଟି, ତାର ଯେଉଁ ନୋଟିଫିକେସନ୍ରେ, ତ ଏଥିରେ ଆମକୁ କୁହାଯାଇଛି କ'ଣ ନା ଏଥିରେ ଆପଣଙ୍କର ଚାରିଟା ଟପିକ୍ରୁ ଆସିବ ବା ଚାରିଟା ସବଜେକ୍ଟରୁ ଆସିବ। ପ୍ରଥମତଃ ଇଂଲିଶରୁ ଆସିବ, ଓଡ଼ିଆରୁ ଆସିବ, ଜିଏସ୍ରୁ ଆସିବ, ଦେନ୍ ଏଥିରେ କମ୍ପ୍ୟୁଟର ଆଣ୍ଡ ସ୍କିଲ୍ରୁ ଆସିବ ଆପଣଙ୍କ ପାଇଁ। ଓକେ, ତ ତାପରେ ଏଥିରେ ନିହାତି ଆପଣଙ୍କ ମାଇଣ୍ଡକୁ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି 100 ଯେଉଁ ମାର୍କ ରହିଛି ବା 100ଟି କ୍ୱେଶ୍ଚନ୍ ଆସିବ, ତ ତେବେ ସେଥିରେ କ'ଣ କ'ଣ ସବୁ, କେଉଁ କେଉଁ ସବଜେକ୍ଟରୁ କେତେ କ୍ୱେଶ୍ଚନ୍ ଆସିବ? ଏ କ୍ୱେଶ୍ଚନ୍ ତ ନିହାତି ଆପଣଙ୍କ ମାଇଣ୍ଡକୁ ଆସୁଥିବ। ଓକେ, ତାପରେ ଏଥିରେ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ରହିଛି, ଏହା ଭିତରେ ଆଉ କ'ଣ କ'ଣ ସବୁ ରହିଛି? ଏହାର ସର୍ଟ ଫର୍ମ ହେଲା ଜିଏସ୍, ଆଉ ଗୋଟେ ରହିଛି ଜିକେ। ଜିଏସ୍ ଗୋଟେ ରହିଛି, ଜିକେ ଗୋଟେ ରହିଛି। ତ ଏଥିରେ ଜିଏସ୍ରେ ଆକ୍ଚୁଆଲି କ'ଣ କ'ଣ ସବୁ ରହିଛି, ଏବେ ଆମେ ଦେଖିନେବା। ଏଥିରେ ହିଷ୍ଟ୍ରି, ଜିଓଗ୍ରାଫି ସବୁ ରହିବ। ଦେନ୍ ଆଉ ଗୋଟେ ପଏଣ୍ଟ ହେଲା, ମେନ୍ ପଏଣ୍ଟ ଏଥିରେ କ'ଣ ରହିଛି? ଏଥିରେ ଦେଖିନିଅନ୍ତୁ, mental ability and test of reasoning, ରିଜନିଂରୁ question ଆସିବ। ତା ସହିତ ଏଥିରେ ଦେଖିପାରୁଥିବେ ଆପଣମାନେ, ନ୍ୟୁମେରିକାଲ ଏବିଲିଟି ଟେଷ୍ଟ ଆଣ୍ଡ ଏରିଥମେଟିକ୍ରୁ କ୍ୱେଶ୍ଚନ୍ ଆସିବ। ୟା ସହିତ ଦେଖନ୍ତୁ, ଯେତେବେଳେ ଜିଏସ୍ ୱାର୍ଡ଼ଟି ଆମ ମାଇଣ୍ଡକୁ ଆସିଥାଏ, ତ ଆମେ ସାଙ୍ଗେ ସାଙ୍ଗେ କ'ଣ ବୁଝିଥାଉ? ଜିକେ। ତ ସେଇ ଟାଇପ୍ର ଗୋଟେ ପିଲା କ'ଣ କରୁଛି ନା ମୋତେ କମେଣ୍ଟ ବକ୍ସରେ ପଚାରୁଛି, ସେଥିରେ ତ ଏରିଥମେଟିକ୍ କଥା କିଛି ବି କହିନି, ଆପଣ ମିଛରେ କ'ଣ ପାଇଁ କହୁଛନ୍ତି ଏରିଥମେଟିକ୍ ପଢ଼ିବା ପାଇଁ? ଓକେ, ତ ମୁଁ ତାଙ୍କୁ କହିଲି, ଜିଏସ୍ ଦେଇଛି ସେଥିରେ ଭାଇ, ତ ଆପଣ ଗୋଟେ କାମ କରନ୍ତୁ, ଯେଉଁ ଆମର OPSC ରହିଛି, ତ OPSCକୁ ଡାଇରେକ୍ଟ କଲ୍ କରନ୍ତୁ, ତାଙ୍କୁ ପଚାରନ୍ତୁ ଜିଏସ୍ର ଫୁଲ୍ ଫର୍ମ କ'ଣ। ତ ଦେଇ ସିଏ ଦେଇ କହୁଛି, ଭାଇ, ଜିଏସ୍ ମାନେ ତ ଜିକେ, ହିଷ୍ଟ୍ରି, ଜିଓଗ୍ରାଫି। ମୁଁ କହିଲି, ତାଙ୍କୁ କଲ୍ କରି ପଚାରନ୍ତୁ ଜିଏସ୍ ମାନେ କ'ଣ ଆକ୍ଚୁଆଲି, ଜିଏସ୍ ଆଉ ଜିକେ ଭିତରେ ଫୁଲ୍ ଫର୍ମ କ'ଣ, ସେ ସବୁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବେ। କାହିଁକିନା ଜିଏସ୍ ୱାର୍ଡ଼ଟି OPSC ହିଁ ଭଲ ଭାବରେ ୟୁଜ୍ କରେ ତାର ସବୁ ସିଲାବସ୍ରେ। ଓକେ, ତ ତାପରେ ସେ ରିସର୍ଚ୍ଚ କରିଥିବ, ତାପରେ ଆଉ କିଛି କମେଣ୍ଟ କରିନଥିଲା ସେ। ଠିକ୍ ଅଛି, ତ ଏଇସବୁ ଆପଣ ଜିଏସ୍ରେ ଦେଖିବା ପାଇଁ ପାଇବେ।
ତ ଏବେ ପଏଣ୍ଟ ଆସୁଛି କି ଓଡ଼ିଶା ଜେଲ୍ ୱାର୍ଡ଼ର ପାଇଁ ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ରହିବ 2022ରେ। ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ଯଦି ଦେଖାଯାଏ ତ ଏଥିରେ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ବା ମେନ୍ ମେନ୍ ସବଜେକ୍ଟ ଗୁଡ଼ିକ କ'ଣ କ'ଣ ସବୁ ରହିଲା ଦେଖନ୍ତୁ। ପ୍ରଥମତଃ ଜିକେ ଆସିବ, ତା ସହିତ ଏଥିରେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଦେନ୍ ଏଥିରେ କମ୍ପ୍ୟୁଟର ଆସିବ, ଦେନ୍ ଏଥିରେ ମ୍ୟାଥ୍ ଆଣ୍ଡ ରିଜନିଂ ଆସିବ। ତ ଯେହେତୁ ଏଥିରେ ଦେଖନ୍ତୁ 100ଟି କ୍ୱେଶ୍ଚନ୍ ଆସୁଛି ଆପଣଙ୍କ ପାଇଁ, ତ ଯେଉଁଟାକି ଆମେ ଏକ୍ସପେକ୍ଟ କରୁଛୁ ଏଇ ପାଞ୍ଚଟି ସବଜେକ୍ଟରୁ ନିୟରଲି ସବୁଥିରେ 20 20 ମାର୍କର ଏଥିରେ ରହିବ। ଓକେ, 20 20 ମାର୍କର କ୍ୱେଶ୍ଚନ୍ ରହିବ ବା 20ଟି ଲେଖା କ୍ୱେଶ୍ଚନ୍ ରହିବ। ଦେନ୍ ସବୁଗୁଡ଼ିକ ଆପଣ ଜାଣିଛନ୍ତି MCQ ରହିବ। ତାପରେ କିଛି ଦେଖନ୍ତୁ, ଯେମିତି ଆପଣଙ୍କର ଓଡ଼ିଆ ଗ୍ରାମାରରେ ଓନ୍ଲି ଓଡ଼ିଆରେ କ୍ୱେଶ୍ଚନ୍ ଆସିବ, ରେଷ୍ଟ ଗୁଡ଼ିକରେ ଏଥିରେ ଇଂଲିଶରେ ଆସିବ କ୍ୱେଶ୍ଚନ୍। ତ ଏମିତି ଆମେ ଏକ୍ସପେକ୍ଟ କରୁଛୁ କି ଏଇ ଟାଇପ୍ର ବା ତାର ଯେଉଁ ୱେଟେଜ୍ ରହିବ 20 20 ମାର୍କ ସବୁ ସବଜେକ୍ଟ ପାଇଁ। ତା ସହିତ ଏଥିରେ ଯଦି ଦେଖାଯାଏ, ତାର ଯେଉଁ ଅଫିସିଆଲ ୱେବସାଇଟ୍ରେ ବା ତାର ନୋଟିଫିକେସନ୍ରେ ଆମକୁ ଏଥିରେ କ'ଣ କୁହାଯାଇଛି ନା ଇଂଲିଶ ଗ୍ରାମାରର ଏଥିରେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ପ୍ୟାସେଜ୍ ଆସିବ, ୟୁସେଜ୍ ଭୋକାବୁଲାରୀ ଆସିବ, ତା ସହିତ ଏଥିରେ translation from Odia to English ଆସିବ, ଦେନ୍ ଏଥିରେ ଗ୍ରାମାର ଆସିବ। ତ ଗ୍ରାମାର କହିଦେଲା, ଆଉ କିଛି କହିଲାନି। ତ ତାପରେ ପିଲା କ'ଣ ଖୋଜିବେ ବା କ'ଣ କରିବେ? ଯାଇକି ୟୁଟ୍ୟୁବରେ ଗ୍ରାମାର ମାରିବେ, ବଟ୍ ସେଥିରେ ତ ଡିଫରେଣ୍ଟ ଟପିକ୍ ରହିଛି। ଗ୍ରାମାର ମାନେ ଗ୍ରାମାର ଗୋଟେ ନିଜେ କ'ଣ ଭାଇ ସମୁଦ୍ର, ଇଂଲିଶ ଗ୍ରାମାର ହେଉ କିମ୍ବା ଓଡ଼ିଆ ଗ୍ରାମାର ହେଉ। ତ ଗ୍ରାମାରରେ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି, ଏଥିରେ କ'ଣ କ'ଣ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ତ ଚାଲନ୍ତୁ ଦେଖିନେବା। ଯେମିତି ଏଥିରେ ମେନ୍ ପଏଣ୍ଟ ଯଦି ଦେଖାଯାଏ, ତ OSSSC ହେଉ କିମ୍ବା OSSC, ତ ସେଥିରେ କ'ଣ କ'ଣ ବେଶୀ ପଚାରନ୍ତି? ଯେମିତି ଆପଣ ଦେଖିଥିବେ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍। ତ ଇଏ ତ OSSSCର ତାର favourite, active voice, passive voice। ତା ସହିତ ଏଥିରେ speech, direct speech, indirect speech, ଇଏ ଫେଭରାଇଟ୍। ତା ସହିତ ଏଥିରେ ଆଉ କ'ଣ ରହିଛି ଆପଣଙ୍କର? ଯେମିତି ଟ୍ରାନ୍ସଲେସନ୍। ଓକେ, ଟ୍ରାନ୍ସଲେସନ୍ କଥା ମୁଁ କହିଲି, ଟ୍ରାନ୍ସଲେସନ୍ ବି। ତା ସହିତ ଏଥିରେ ଆଉ ଗୋଟେ ମେନ୍ ପଏଣ୍ଟ ହେଲା, ଏଥିରେ ଯେଉଁ ଆପଣଙ୍କର କ'ଣ ରହିବ, ଏଥିରେ ଆପଣଙ୍କର ଭୋକାବୁଲାରୀ ରହିବ। ଓକେ, ଭୋକାବୁଲାରୀ ସିନୋନିମ୍, ଆଣ୍ଟୋନିମ୍ ହେଇଯିବ, ଠିକ୍ ଅଛି। ତ ଏଇ ଟାଇପ୍ର ରହିବ। ଦେନ୍ ଆଉ କ'ଣ ରହିବ? ଇଡ଼ିୟମ୍ ରହିବ, ଫ୍ରେଜ୍ ବି ଆପଣଙ୍କୁ ପଚାରିପାରେ। ଓକେ, ଏଇସବୁ ପ୍ରତି ଧ୍ୟାନ ଦେବେ। ଓକେ, ତା ସହିତ ଏଥିରେ କନେକ୍ଟର, କଞ୍ଜକ୍ସନ୍ ଏତେ ପଚାରନ୍ତିନି କିମ୍ବା ଇନଫିନିଟିଭ୍ ଭାର୍ବ ଏତେ କଥା ପଚରାଯାଏନି ଆମକୁ। ତ ଏଥିରେ ବିଶେଷ କରି ଏଇସବୁ ଗୁଡ଼ିକ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, active voice, passive voice, preposition and article, ଠିକ୍ ଅଛି। ତା ସହିତ ପୂର୍ବରୁ ଆପଣ ଜାଣିଥିବେ କି OSSSC ପଚାରିଥିଲା କେଉଁଥିରୁ ନା ଫ୍ରେଜ୍। ଓକେ, ଫ୍ରେଜ୍ ଯେଉଁ ଡିଫରେଣ୍ଟ ଫ୍ରେଜ୍ ରହିଛି, ଆଡ଼ଜେକ୍ଟିଭ୍ ଫ୍ରେଜ୍ ହେଇଗଲା, ଆଡ଼ଭାର୍ବ ଫ୍ରେଜ୍ ହେଇଗଲା, କ୍ଲଜ୍ ହେଇଗଲା, adjective clause, noun clause, okay, principal clause, ଏ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଇଂଲିଶରେ। ତ ତେଣୁକରି ଦେଖନ୍ତୁ, ଏଥିରେ ଯାହା ଯାହା ଯେଉଁ ସବୁ ଗୁଡ଼ିକ ମେନ୍ ମେନ୍ ପଏଣ୍ଟ, ଆମେ ଆଉ ଥରେ ଭଲ ଭାବରେ ଏହାକୁ ମେନସନ୍ କରିକି ତାର ଯେଉଁ ସିଲାବସ୍କୁ ଆମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବୁ। ଓକେ, ଯେଉଁଗୁଡ଼ିକ ସବୁ ମେନ୍ ମେନ୍ ପଏଣ୍ଟ, ଠିକ୍ ଅଛି। ତ ଇଏ ଥିଲା। ଦେନ୍ ଏଥିରେ ପ୍ୟାସେଜ୍ ତ ଆସିବ ନିହାତି, ଟ୍ରାନ୍ସଲେସନ୍ ବି ଆସିବ ଆପଣମାନଙ୍କ ପାଇଁ। ତ ଟ୍ରାନ୍ସଲେସନ୍ ଯାହା we expect କି ମାନେ 5 ମାର୍କ ନିହାତି ଆପଣ ପାଇବେ, ଯେଉଁଟାକି ଇଂଲିଶରୁ ଓଡ଼ିଆକୁ। ଓକେ, ଇଂଲିଶରୁ ଓଡ଼ିଆକୁ 5 ମାର୍କ, ଦେନ୍ ଓଡ଼ିଆରୁ ଇଂଲିଶକୁ ଆପଣ ପାଇପାରନ୍ତି 5 ମାର୍କର, ଯେଉଁଟାକି ମ୍ୟାକ୍ସିମମ୍ ଆପଣ 5 5 10 ମାର୍କ ଟ୍ରାନ୍ସଲେସନ୍ ଦେଖିବା ପାଇଁ ଆପଣଙ୍କୁ ମିଳିପାରେ। ଯେହେତୁ ସିଏ ତାର ନୋଟିଫିକେସନ୍ରେ କହିଛି, ମ୍ୟାକ୍ସିମମ୍ ମିଳିପାରେ 10 ମାର୍କ, କିମ୍ବା ସେମାନେ ତିନି ତିନି, ଏଠୁ ତିନି, ସେଠୁ ତିନି, ଲାଷ୍ଟ ଥର ଭଳିଆ 5ରୁ 6ଟା କ୍ୱେଶ୍ଚନ୍ ଆପଣଙ୍କୁ ସେ ଦେଇପାରନ୍ତି। ଓକେ, ତ ଯେଉଁଟାକି ଟ୍ରାନ୍ସଲେସନ୍ କଥା ମୁଁ କହିବି ଯଦି ଟ୍ରାନ୍ସଲେସନ୍ କଥା। ଓକେ, ତ ଇଏ ଥିଲା। ଦେନ୍ ଏଥିରେ ଆଉ କ'ଣ କୁହାଯାଇଛି ଆମକୁ? ଆମକୁ ଆଉ କୁହାଯାଇଛି ତାର ଯେଉଁ ଓଡ଼ିଆ ଗ୍ରାମାର, ତ ସେଥିରେ କ'ଣ ସବୁ ରହିଛି ଦେଖନ୍ତୁ। ଓଡ଼ିଆ ଗ୍ରାମାର ଯଦି ଦେଖିବା, ତ ଏଥିରେ ଓଡ଼ିଆ ଗ୍ରାମାରରେ ଆମକୁ କୁହାଯାଇଛି ସେଇ ସେମ୍ ଜିନିଷ କୁହାଯାଇଛି। ଓକେ, ତ ଏଇଟା ଏଥିରେ ଡିଫରେନ୍ସ ରହିଛି ଇଂଲିଶ ଟୁ ଓଡ଼ିଆ। ପୂର୍ବରୁ ଥିଲା ଓଡ଼ିଆରୁ ଇଂଲିଶ, ଇଏ ଏଥିରେ ଇଂଲିଶରୁ ଓଡ଼ିଆ। ତ ଏଥିରେ ଦେଖନ୍ତୁ, ଏଥିରୁ 5ରୁ 3 ମାର୍କ ଦେଇପାରନ୍ତି କିମ୍ବା ଏଥିରୁ 5ରୁ 3 ମାର୍କ। ତ ଯଦି 5 5 ଦେଲେ 10 ଆସିପାରେ, କିମ୍ବା 3 3 ଦେଲେ ଏଥିରେ 6, ତ 10ଟା ପାଇପାରନ୍ତି କିମ୍ବା 6ଟା ପାଇପାରନ୍ତି। ଏକଥା ମୁଁ ଅଲରେଡ଼ି କହିଦେଲି ଆପଣମାନଙ୍କୁ, ଠିକ୍ ଅଛି। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଦେନ୍ ଯଦି ଏଥିରେ ଦେଖାଯାଏ, ଓଡ଼ିଆ ଗ୍ରାମାରରୁ କ୍ୱେଶ୍ଚନ୍ ଆପଣଙ୍କୁ କେଉଁଟା ବେଶୀ ପଚାରିବାର ଚାନ୍ସେସ୍ ରହିଛି? ତ ଦେଖନ୍ତୁ, ଏଥିରେ ଯେଉଁ ଓଡ଼ିଆ ଗ୍ରାମାର ରହିଛି, ତ ସେଥିରେ ଆପଣଙ୍କୁ ଅଧିକା କେଉଁଟା ପଚାରିବେ? ଏଥିରେ ତ କ୍ରିୟାରୁ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଧିକ ରହିଛି। ଦେନ୍ ଆଉ କ'ଣ ରହିଛି ତା ସହିତ ଏଥିରେ ଆପଣଙ୍କର ଯେମିତି କମ୍ପ୍ରେହେନ୍ସନ୍ରୁ ଏଥିରେ ନିହାତି 5 ମାର୍କର କ୍ୱେଶ୍ଚନ୍ ଆପଣ ପାଇବେ। ଓକେ, କମ୍ପ୍ରେହେନ୍ସନ୍ ଯେଉଁ ପ୍ୟାସେଜ୍ ରହିଛି। ଆଉ ଦେନ୍ ଏଥିରେ ମୁଁ କହିଲି ଟ୍ରାନ୍ସଲେସନ୍, ଏଥିରୁ 3ରୁ 5 ମାର୍କ ପାଇଲେ ଆପଣମାନେ। ଦେନ୍ ନେକ୍ସଟ ଆସିଲା ଏଥିରେ ଇଡ଼ିୟମ୍ ବା ଯେଉଁ ରୂଢ଼ି ରହିଛି, ଓକେ, ସେଥିରୁ କ୍ୱେଶ୍ଚନ୍ ପାଇପାରିବେ ଆପଣମାନେ। ତା ସହିତ ଏଥିରେ ଆଉ କେଉଁଥିରୁ କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯିବ ଦେଖନ୍ତୁ। ଏଥିରେ ଯେମିତି ଆପଣଙ୍କର ଏଣ୍ଟୋନିମ୍, ସିନୋନିମ୍, ନିହାତି ଏଥିରୁ ସେ ପଚାରିବେ। ଏଣ୍ଟୋନିମ୍, ସିନୋନିମ୍ ମାନେ ଯେଉଁ ଆପଣଙ୍କର କ'ଣ କୁହାଯାଏ, ବିପରୀତ ଶବ୍ଦ। ଓକେ, ତ ଏସବୁଥିରୁ ଆସିବ କ୍ୱେଶ୍ଚନ୍। ଦେନ୍ ଏଥିରେ ଏରର୍ ଯେଉଁ କରେକ୍ସନ୍, ଓକେ, ଶୁଦ୍ଧ ଶବ୍ଦଟି ବାଛ, ଏଥିରୁ ନିହାତି ଆସିବ। ଆଉ ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ସବୁ ମୁଁ ଆପଣଙ୍କୁ ମେନସନ୍ କରି କହିଲି, ତାକୁ ପ୍ରଥମେ ଦେଖିବେ, ତ ତାପରେ ଆଉ ଯାହା କଥା। ଏଥିରେ ତଦ୍ଧିତ କୃଦନ୍ତ ବହୁତ କମ୍ ଚାନ୍ସେସ୍ ରହିଛି। ଦେନ୍ ସନ୍ଧି, ସମାସ, ସମାସ ବି ଚାନ୍ସେସ୍ ରହିଛି। ତା ସହିତ ଏଥିରେ ଆଉ ଗୋଟେ ମନେ ରଖନ୍ତୁ, କାରକ ହେବ। ଓକେ, କାରକ ବି ପଚାରି ପାରନ୍ତି। ତା ସହିତ ଏଥିରେ ବିଭକ୍ତି ବି ପଚାରି ପାରନ୍ତି। ଓକେ, ତ ଏସବୁ ଦେଖିବା ପାଇଁ ପଡ଼ିବ ଆପଣଙ୍କୁ। ତ ନେକ୍ସଟ ହେଲା ଏଥିରେ ଆଉ କେଉଁଠି ମାନେ ଆଉ କେଉଁଟା ଇମ୍ପୋର୍ଟାଣ୍ଟ ଦେଖନ୍ତୁ, OSSC and OSSSCର ଯେତେ ସବୁ କ୍ୱେଶ୍ଚନ୍ ଓଡ଼ିଆ ଗ୍ରାମାରର, ତ ତା ପାଇଁ ଅଲରେଡ଼ି ଆମେ ଗୋଟେ ଇ ବୁକ୍ ପ୍ରୋଭାଇଡ଼ କରୁଛୁ ପିଲାମାନଙ୍କୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ଆସିଥିଲା ଏଇସବୁ ଦୁଇଟା ଏକ୍ଜାମ୍ କିମ୍ବା ଅନ୍ୟ ସବୁ ଏକ୍ଜାମ୍, BEd, CT କିମ୍ବା CHT, okay, ତ ତାର ବି ସବୁ କ୍ୱେଶ୍ଚନ୍କୁ କମ୍ବାଇନ୍ କରିକି ଗୋଟେ ଓଡ଼ିଆ ଗ୍ରାମାର ଆମେ ପ୍ରୋଭାଇଡ଼ କରୁଛୁ ପ୍ରାକ୍ଟିସ୍ ପାଇଁ। ତ ସେଇଟା ଆପଣ ନିହାତି ଦେଖିବା ଦରକାର। ଓକେ, ତ ଯାହାର ପ୍ରାଇସ୍ ଓନ୍ଲି 99 ରହିଛି। ତ ଆପଣ ଆପ୍ଲିକେସନ୍ରେ ବି ତାକୁ ବାଏ କରିକି ତାକୁ ପ୍ରାକ୍ଟିସ୍ କରିପାରିବେ। ଓକେ, ଏଥିରେ ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ କଥା ଯଦି କୁହାଯାଏ, ଦେଖନ୍ତୁ, ଜେନେରାଲ ଷ୍ଟଡ଼ିଜ୍ରେ ଦେଖାଯାଏ ଯଦି, ଏଥିରେ ତ ପ୍ରଥମେ ଜେନେରାଲ ସାଇନ୍ସରୁ କ୍ୱେଶ୍ଚନ୍ ଆସିବ। ଜେନେରାଲ ସାଇନ୍ସ ମାନେ ଏଥିରେ ଫିଜିକ୍ସ ହେଇଗଲା, ଓକେ, କେମିଷ୍ଟ୍ରି ହେଇଗଲା, ତା ସହିତ ଏଥିରେ ବାୟୋଲୋଜି ହେଇଗଲା। ଓକେ, ଏସବୁ କ୍ୱେଶ୍ଚନ୍ ଆପଣ ପାଇବେ। ତାପରେ ଦେଖନ୍ତୁ, ଏଥିରେ କରେଣ୍ଟ ଇଭେଣ୍ଟସରୁ ଆପଣ ପାଇବେ କ୍ୱେଶ୍ଚନ୍, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍। ତ ନ୍ୟାସନାଲ୍ ଉପରେ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ, ଇଣ୍ଟରନ୍ୟାସନାଲ୍ ଉପରେ କମ୍ ଫୋକସ୍ କରନ୍ତୁ। ତା ସହିତ ଏଥିରେ ଓଡ଼ିଶା କରେଣ୍ଟ ଆଫେୟାର, ପିଲା ଭାବୁଥିବେ ଓଡ଼ିଶାରୁ ଦେଖନ୍ତୁ, ଆକ୍ଚୁଆଲି ତାର କରେଣ୍ଟ ଆଫେୟାର ଏତେ କେଉଁ ଏକ୍ଜାମ୍ରେ ପକାଏନି, ବଟ୍ ଆପଣ ତାର ଷ୍ଟାଟିକ୍ ଜିକେ ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ଓକେ, ତ ସେଥିପାଇଁ ଆପଣ ରେଡ଼ି ରୁହନ୍ତୁ ଏହା ପାଇଁ ବି। ତାପରେ ଯଦି ଦେଖାଯାଏ ଏଥିରେ ହିଷ୍ଟ୍ରି ଯଦି ଦେଖାଯାଏ, ଏଥିରେ ଦେଖନ୍ତୁ, ସିଏ ନ୍ୟାସନାଲ୍ ମୁଭମେଣ୍ଟ କଥା କୁହାଯାଇଛି, ଇଣ୍ଡିଆର ତାର ନ୍ୟାସନାଲ୍ ମୁଭମେଣ୍ଟ। ଆଉ ତା ସହିତ ଏଥିରେ ଏନସିଏଣ୍ଟ ଦୁଇଟା ଜିନିଷ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଏନସିଏଣ୍ଟ ଆଣ୍ଡ ମଡ଼ର୍ଣ୍ଣ। ତ କିଛି ପିଲା ହେଉଥିବେ ମେଡ଼ିଭାଲ ବି ପଢ଼ିବା କି? ଦେଖନ୍ତୁ, ମେଡ଼ିଭାଲ ଏଥିରେ କିଛି ପଢ଼ିବା ଦରକାର ନାହିଁ, ବଟ୍ ଏଇ ଯେଉଁ ଏନସିଏଣ୍ଟ ଟାଇମ୍ସ, ତା ସହିତ ଏଥିରେ ନ୍ୟାସନାଲ୍ ମୁଭମେଣ୍ଟ ରହିଛି, ତ ତାରି ଉପରେ ଆପଣ ନଜର ପକାନ୍ତୁ। ଓକେ, ଆଉ ତାପରେ ଦେଖନ୍ତୁ, କିଛି କିଛି ପିଲା ହେଉଥିବେ ଏଥିରେ economics and politics aspect. Okay, ଏଇସବୁ ଗୁଡ଼ିକ ଗପ ଲେଖି ଦିଆଯାଇଛି। ମନେ ରଖନ୍ତୁ, ଆପଣ କ'ଣ କରିବେ ନା ଏନସିଏଣ୍ଟ ଟାଇମ୍ସରୁ ଆଉ ତା ସହିତ ନ୍ୟାସନାଲ୍ ମୁଭମେଣ୍ଟରୁ, ଓକେ, ଯେଉଁଗୁଡ଼ା ଆପଣଙ୍କ ବ୍ରିଟିଶ ରୁଲ୍ ହେଇଗଲା କିମ୍ବା ମଡ଼ର୍ଣ୍ଣ, ଓକେ, ମଡ଼ର୍ଣ୍ଣ ହିଷ୍ଟ୍ରି ରହିଲା, ଏସବୁ ଦୁଇଟାକୁ ଆପଣଙ୍କୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ। ଆଉ ରେଷ୍ଟ ଗୁଡ଼ିକୁ ଆପଣଙ୍କୁ ଆଉ ଦେଖିବା ପାଇଁ ପଡ଼ିବନି। ଓକେ, ଏସବୁ ଏମିତି ସେମାନେ ଭାବିକି ଲେଖିଦେଇଛନ୍ତି, ଆଉ କିଛି ନୁହେଁ। ଠିକ୍ ଅଛି, ସବୁ ଏକ୍ଜାମ୍ରେ ଏମିତି ଲେଖନ୍ତି ଆଉ ପଚାରିଲା ବେଳକୁ ସବୁଆଡ଼ୁ ପଚାରିବେ। ତ ଏଇଟା ତାଙ୍କର ହିଷ୍ଟ୍ରି ରହିଛି। ଓକେ, ତ ସେଥିପାଇଁ ଆପଣ ଦେଖି ନିଅନ୍ତୁ କେଉଁଗୁଡ଼ିକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଏ ଯେଉଁ ହିଷ୍ଟ୍ରି ରହିଛି। ଓକେ, ତ ଏଥିରେ ଜୋଗ୍ରାଫି ରହିଛି କିମ୍ବା ହିଷ୍ଟ୍ରି ରହିଛି, ମୁଁ ତାକୁ ଦେଖେଇ ଦେଉଛି ଆପଣଙ୍କୁ ଏଥିରେ କ'ଣ କ'ଣ ସବୁ ଦେଖିବା ପାଇଁ ପଡ଼ିବ ଆପଣଙ୍କୁ ବିଶେଷ କରି। ତ ଏଥିରେ ଯେମିତି general science and recent scientific development ଉପରେ ଦେଖିବା ପାଇଁ ପଡ଼ିବ। ତା ସହିତ ଏଥିରେ ଆଉ କ'ଣ ଦେଖିବା ପାଇଁ ପଡ଼ିବ? ଯେମିତି ଆପଣଙ୍କର ମୁଁ କହିଦେଲି, ଏନସିଏଣ୍ଟ ଟାଇମ୍ସ ଦେଖିବା ପାଇଁ ପଡ଼ିବ, ତା ସହିତ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ରହିଲା, ଓକେ, ଯେଉଁ ସେଥିରେ ସେଇ ରିଲେଟେଡ଼ ରହିଛି, ଗାନ୍ଧୀଆନ୍ ଏରା ରହିଗଲା। ତାପରେ ରିଭଲ୍ଟ ଯେଉଁ ରହିଛି 1857, ତ ତାକୁ ବି ଦେଖିବା ପାଇଁ ପଡ଼ିବ, ନ୍ୟାସନାଲ୍ ମୁଭମେଣ୍ଟ ସେଇଟା ଆସୁଛି। ଦେନ୍ ଏଥିରେ ଇଣ୍ଡିଆନ୍ ପଲିଟି ଉପରେ ସବୁ କିଛି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ଆର୍ଟିକଲ୍ ଫାର୍ଟିକଲ୍ ସବୁ ଦେଖି ନିଅନ୍ତୁ, କନଷ୍ଟିଟ୍ୟୁସନ୍ ଦେଖି ନିଅନ୍ତୁ, ଇକୋନୋମି ଉପରେ ବି ଦେଖି ନିଅନ୍ତୁ। ତା ସହିତ ଏଥିରେ ସେମାନେ ଆଉ କ'ଣ ମେନସନ୍ କରିଛନ୍ତି? କନଷ୍ଟିଟ୍ୟୁସନ୍ ଉପରେ ତ ଅଲରେଡ଼ି, ପଞ୍ଚାୟତ ରାଜ ଉପରେ ଟିକେ ଅଧିକ ଫୋକସ୍ କରିବେ। ଦେନ୍ ଏଥିରେ ଇଣ୍ଡିଆନ୍ ଇକୋନୋମି ଉପରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତା ସହିତ ଏଇସବୁ ଜିନିଷ ଉପରେ ଦେଖିବା ପାଇଁ ପଡ଼ିବ ଆପଣଙ୍କୁ, ତାର ରିଲେଟେଡ଼ ଯେତିକି ସବୁ ରହିଛି। ଓକେ, ଆଉ ଗୋଟେ ମନେ ରଖନ୍ତୁ, ଆପଣଙ୍କୁ ମାନିକି ଚାଲନ୍ତୁ, ହିଷ୍ଟ୍ରି ହେଉ, ଜିଓଗ୍ରାଫି ହେଉ, ପଲିଟି ହେଉ, ଓକେ, ଆଉ ଇକୋନୋମି ହେଉ, ତ ସବୁ କିଛି ଆପଣ ପଢ଼ିକି ଚାଲନ୍ତୁ। ଓକେ, ତ ତାର ଯେଉଁ ଲାଙ୍ଗୁଏଜ୍ ଦିଆହେଇଛି ନୋଟିଫିକେସନ୍ରେ କି ଏଇ ଏଇ ଚାପ୍ଟରରୁ ଆସିବ, ସେମିତି କିଛି ବି ଆପଣ ଭାବନ୍ତୁନି କି ଏଇ ଏଇ ନିହାତି ଆସିବ। ସୋ ସେମାନେ ଆଉଟ୍ ଅଫ୍ ସିଲାବସ୍ ବି ପଚାରିଦେବେ। ଆପଣ ଯେତେବେଳେ ପଚାରିବେ, ଯେଉଁ କମ୍ପ୍ଲେନ୍ କରିବେ, ତ ସେମାନେ ନିହାତି ଗୋଟେ ବାହାନା ଦେଇଦେବେ, ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟି ତ ଏଇ ଟପିକ୍ରୁ ଆସୁଛି, ଏଇ ରିଲେଟେଡ଼୍। ଓକେ, ଯେମିତି ଏଥିରେ ଦେଖନ୍ତୁ, ଯେମିତି ଆପଣ ଭାବୁଥିବେ କି ଓଡ଼ିଶା ଜିକେ ଆସିବନି, ବଟ୍ ସେ କ'ଣ ଲେଖିଛନ୍ତି ନା ଇଣ୍ଡିଆନ୍ ଜିକେ। ଭାଇ, ଇଣ୍ଡିଆ ଭିତରେ ତ ଓଡ଼ିଶା ଆସୁଛି ନା, ତ ତାପରେ ଆପଣଙ୍କ ପାଟି ବନ୍ଦ ହେଇଯିବ, ବୁଝିପାରୁଛନ୍ତି? ତ ଏଇ କଥା ହେଲା ତାଙ୍କ ଭିତରେ, ମାନେ ତାଙ୍କ ସହିତ ଯୁକ୍ତି କରିବା ବି ଯେଉଁଟାକ ମାନେ ଯୁକ୍ତିଯୁକ୍ତ ନୁହେଁ। ତ ଆପଣ ତା ପାଇଁ ଆପଣ ରେଡ଼ି ରୁହନ୍ତୁ, ଠିକ୍ ଅଛି। ତ ତେଣୁକରି ସବୁକିଛି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତା ସହିତ ଏଥିରେ ଯଦି ଦେଖାଯାଏ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ଦେଖନ୍ତୁ, ଆପଣ ପାଇପାରିବେ କ୍ୱେଶ୍ଚିନ୍ ଅଧିକ କେଉଁ ଗୁଡ଼ିକରୁ? ଯେମିତି ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ହେଇଗଲା, ଆଭରେଜରୁ କ୍ୱେଶ୍ଚିନ୍ ଆସିଥିଲା। ଓକେ, ପାର୍ସେଣ୍ଟେଜରୁ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କ୍ୱେଶ୍ଚିନ୍ ଆପଣ ଦେଖିବା ପାଇଁ ମିଳିଯିବ। ପ୍ରଫିଟ୍, ଡିସକାଉଣ୍ଟ ଲାଷ୍ଟ ଟାଇମ୍ ବି ଆସିଥିଲା ଏସବୁଥିରୁ। ରେସିଓ ପ୍ରପୋର୍ସନ୍, ଯେଉଁ ମିକ୍ସଚର ଆଣ୍ଡ ଆଲିଗେସନ୍, ସେଥିରୁ ବି କ୍ୱେଶ୍ଚିନ୍ ଆସିଥିଲା। ପାର୍ଟନରସିପ୍ରୁ ବି କ୍ୱେଶ୍ଚିନ୍ ଆସିଥିଲା ଲାଷ୍ଟ ଟାଇମ୍। ତ ସେସବୁକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ତା ସହିତ ଏଥିରେ ଆଉ ଗୋଟେ ବଡ଼ ପଏଣ୍ଟ ହେଲା ଏରିଥମେଟିକ୍ ଯେଉଁ ରହିଛି, ଆଲଜେବ୍ରା ଫେଲଜେବ୍ରା, ତ ସେସବୁରୁ ବି ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିଯିବ। ତା ସହିତ ଆଉ କିଛି ପିଲା ହେଉଥିବେ ପ୍ରୋବାବିଲିଟି କିମ୍ବା ଷ୍ଟାଟିଷ୍ଟିକ୍, ତ ସେଗୁଡ଼ା ସବୁ OSSSC ପଚାରେନି, ତ ସେଇଟା OSSC ପଚାରେ। ବଟ୍ ଏଥିରେ ଆପଣ ସେସବୁ ଷ୍ଟାଟିକ୍, ପ୍ରୋବାବିଲିଟି ଏସବୁରୁ ଆପଣ କ୍ୱେଶ୍ଚିନ୍ ପାଇବେନି।
ଓକେ, ତା ସହିତ ରିଜନିଂ ଦେଖନ୍ତୁ, ରିଜନିଂରେ ତ ଭାଇ ସମସ୍ତଙ୍କ ପାଇଁ ଇଜି ରହିଥାଏ, ସେଇଟା ଡିଫିକଲ୍ଟ କଥା ନୁହେଁ। ତ ଆପଣ ତା ବି ଦେଖିପାରିବେ। ତାପରେ ନେକ୍ସଟ ପଏଣ୍ଟ ହେଲା ଏଥିରେ କମ୍ପ୍ୟୁଟରର ତାର ଫଣ୍ଡାମେଣ୍ଟାଲ ସ୍କିଲ୍, ଯେଉଁ ଆପଣଙ୍କର ମାଇକ୍ରୋସଫ୍ଟ ୱିଣ୍ଡୋ ହେଇଗଲା କିମ୍ବା ମାଇକ୍ରୋସଫ୍ଟର ଯାହା ଯାହା ଆସୁଛି, ତ ସେସବୁ ଗୁଡ଼ିକ ଅଧିକା ଦେଖି ନିଅନ୍ତୁ। ଦେନ୍ IT skill, IT ସ୍କିଲ୍ର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଯେଉଁ କୋଡ଼ିଂ ରିଲେଟେଡ୍, ଯେଉଁଗୁଡ଼ିକ ରିସେଣ୍ଟଲି ଦେଖନ୍ତୁ OSSSର CGL exam ଯେଉଁଟା ହେଇଥିଲା, ସେଥିରେ କୋଡ଼ିଂ ରିଲେଟେଡ୍ ବି କ୍ୱେଶ୍ଚିନ୍ ଆସିଛି। ତ ତେଣୁକରି ଆପଣମାନେ ୱେଟ୍ କରନ୍ତୁ, ଆଉ ଯେଉଁ ତାର ଯେବେ ଅଫିସିଆଲ କ୍ୱେଶ୍ଚିନ୍ ଆସିଯିବ, ସେଥିରେ ଆମେ ଆପଣଙ୍କୁ ସେୟାର କରିଦେବୁ। ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ରହିଛି। ତ ସେଥିରେ ଆପଣ ଦେଖିପାରିବେ କି କୋଡ଼ିଂ କ୍ୱେଶ୍ଚିନ୍ କେମିତି ଆସୁଛି। ଠିକ୍ ଅଛି, ତ ଏଥିରେ ନିହାତି କୋଡ଼ିଂ କ୍ୱେଶ୍ଚିନ୍ ଆପଣ ପାଇଯିବେ। ଏବେ ଆମେ ଦେଖିନେବା କି କେଉଁ କେଉଁ ବହି ଆପଣମାନେ ପଢ଼ିବା ନିହାତି ଦରକାର। ପ୍ରଥମ ଜିନିଷ ଆସିଲା କି ଏଥିରେ ଯେଉଁ ରହିଛି ଥିଓରି। ଓକେ, ତ ଥିଓରି ପାଇଁ କେଉଁଟା ପଢ଼ିବେ, ତା ସହିତ ଏଥିରେ MCQ। ତ ଯେତେବେଳେ ଆପଣଙ୍କର ଥିଓରି କ୍ଲିୟର ହେଇଯିବ, ତ MCQ ବା ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆସିଲା ତାପରେ ମକ୍ ଟେଷ୍ଟ। ମକ୍ ଟେଷ୍ଟ ଆପଣ କେଉଁଠୁ କେମିତି ଦେଇପାରିବେ, ସେ କଥା ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମ ଜିନିଷ ଆସିଲା ଥିଓରି। ତ ଥିଓରି ଆପଣ ଯଦି ଦେଖାଯାଏ, ଜିକେ ପାଇଁ ପ୍ରଥମେ ଆମେ ଦେଖିନେବା ଜିକେ। ଓକେ, ତ ଜିକେ ପାଇଁ କ'ଣ କରିବେ ନା ତରୁଣ ଗୋୟଲର ଗୋଟେ ନେଇ ଆସିବେ ବହି, ସେଇଟା ସମସ୍ତ ଏକ୍ଜାମ୍ ପାଇଁ ବେନିଫିଟ୍ ରହିବ, ଜିକେ ଥିଓରି ବହି। ଓକେ, ଆଉ ତା ସହିତ ଅବଜେକ୍ଟିଭ୍ ବା MCQ, ଜିକେର MCQ ପାଇଁ ଆପଣ ଦେଖନ୍ତୁ କିରଣର ଆଣିପାରିବେ। କିରଣର ଗୋଟେ ଆସେ, RS ଅଗ୍ରୱାଲର ଗୋଟେ ଆସେ, ନହେଲେ ତରୁଣ ଗୋୟଲର ବି ଆପଣ ଆଣିକି ପଢ଼ିପାରିବେ। ତ ଏଥିରେ କିରଣ କ'ଣ କରେ ନା ଇଏ ରିସେଣ୍ଟ ଯେଉଁ ସବୁ ଏକ୍ଜାମ୍ ହେଇଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାର ହିଁ କ୍ୱେଶ୍ଚିନ୍ ଗୁଡ଼ିକ ସିଏ ଆଡ଼୍ କରେ। RS Agarwal ହେଉ, ତରୁଣ ଗୋୟଲ ହେଉ, ଏଇଠି ସବୁ ପୁରୁଣା ବହି, ପୁରୁଣା କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଇଏ ଥିଲା MCQ। GK କଥା ମୁଁ ଆପଣଙ୍କୁ କହିଲି, ଜିକେର ଥିଓରି ପାଇଁ ତରୁଣ ଗୋୟଲ ଆଣିବେ ଆଣ୍ଡ MCQ ପାଇଁ ଏସବୁ ଗୁଡ଼ିକ ଆପଣ ଆଣିକି ପଢ଼ାପଢ଼ି କରିପାରିବେ। ଓକେ, ତା ସହିତ ଏଥିରେ ଯଦି ଆମେ ଦେଖିବା କି, ଓକେ, ଲାଷ୍ଟରେ ମୁଁ ମକ୍ କଥା କହିବି, ମକ୍ରେ କ'ଣ କ'ଣ ସବୁ କରିବା ଦରକାର। ଏଥିରେ ନେକ୍ସଟ ଆଉ କ'ଣ ରହିବ? ନେକ୍ସଟ ଆପଣଙ୍କ ପାଇଁ ରହିବ କି ଆପଣଙ୍କର କମ୍ପ୍ୟୁଟର। କମ୍ପ୍ୟୁଟର ବହି ଦେଖନ୍ତୁ, ଗୋଟେ ଆସେ ବିକେର ବହି। ଓକେ, ଯେଉଁଥିରେ କି ତାର ନେମ୍ ରହିଥାଏ RS ନା SR Behera, SR Behera ବୋଲି ଗୋଟେ ରାଇଟର, ତାର ଅଥରର ଗୋଟେ ବହି ରହିଥାଏ ବିକେ। ତ ୟାକୁ ଆଣିକି ଦେଖିପାରିବେ। ଏଥିରେ ଯଦି ଆଣିବେ, ଇଏ ଆପଣଙ୍କର ସବଜେକ୍ଟିଭ୍ ରହିବ, ଦେନ୍ ପ୍ଲସ୍ ଏଥିରେ ଅବଜେକ୍ଟିଭ୍ ରହିବ। ଓକେ, 3000ରୁ ଅଧିକ କ୍ୱେଶ୍ଚିନ୍ ଆପଣ ଅବଜେକ୍ଟିଭ୍ ବା MCQ ପାଇବେ। ତ ଇଏ ସଫିସିଏଣ୍ଟ ରହିବ ଆପଣମାନଙ୍କ ପାଇଁ, ତ ଯେଉଁଟାକି କମ୍ପ୍ୟୁଟର। ତାପରେ ଯଦି ଦେଖାଯାଏ ଓଡ଼ିଆ, ଓଡ଼ିଆ ପାଇଁ ଆପଣ କ'ଣ କରିବେ ନା ସାରସ୍ୱତ ରହିଛି, ଯେଉଁଟାକି ଫେମସ୍ ବହି। ଓକେ, ସାରସ୍ୱତ, ତ ୟାକୁ ଆଣିକି ଆପଣ ପଢ଼ିପାରିବେ। ତା ସହିତ ଏଥିରେ ଦେଖନ୍ତୁ, ଇଏ ହେଲା ସବଜେକ୍ଟିଭ୍ ବହି, ଦେନ୍ ଏଥିରେ ଅବଜେକ୍ଟିଭ୍ ପାଇବେନି। MCQର ଦେଖନ୍ତୁ, MCQର I think ସାଲୁଇନି ଗୋଟେ ପ୍ରୋଭାଇଡ଼ କରୁଛି ପିଲାଙ୍କୁ, ସାଲୁଇନ୍। ଓକେ, ତ ସେଇଟା ଦେଖିପାରିବେ ଆପଣ। ମୁଁ ତାର ଲିଙ୍କ୍ ଦେଇଦେବି, ଯେଉଁଟାକି ଟେଲିଗ୍ରାମରେ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି ଯଦି କେହି ମାଗନ୍ତି ତ, କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବି ତାର ଲିଙ୍କ୍ ଦେଇଦେବି। ତ ତା ପାଇଁ MCQ ଏଟା ନେଇ ଆସିପାରିବେ। ତା ସହିତ MCQ ପାଇଁ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଓଡ଼ିଆ ଗ୍ରାମାର ବି ଚାହୁଁଛନ୍ତି, ତ ସେଇଟା ଆମ ଇ ବୁକ୍ରୁ ବି ଆପଣମାନେ ପାଇପାରିବେ। ଏଥିରେ ଯେଉଁ ସାଲୁଇନ୍ର ରହିଛି, ଏଇଟା only practice question, but previous year question ଆମେ ପ୍ରୋଭାଇଡ଼ କରିଦେଉଛୁ ପିଲାଙ୍କୁ ଇ ବୁକ୍ ମାଧ୍ୟମରେ, ଯେଉଁଟାକି ଆପଣଙ୍କର ଆମର ଆପ୍ଲିକେସନ୍ରେ ପାଇପାରିବେ। ଅଲରେଡ଼ି 2222ଟି କ୍ୱେଶ୍ଚନ୍ ସେଥିରେ ଆଡ଼୍ ହେଇଛି, previous year question chapter wise. Okay, ତ ଇଏ ଥିଲା ଯେଉଁଟାକି ଓଡ଼ିଆ ଗ୍ରାମାର ପାଇଁ। ତାପରେ ହେଲା ମ୍ୟାଥମେଟିକ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣ କ'ଣ କରିବେ ନା RS ଅଗ୍ରୱାଲର ଆଣିପାରିବେ। ଓକେ, ଯେଉଁଟାକି ଇଜି ଆସେ, ଇଜି କ୍ୱେଶ୍ଚନ୍ ସେଥିରେ ହିଁ ଆସେ। ଆଉ ତା ସହିତ ଏଥିରେ ଦେଖନ୍ତୁ ଫାଷ୍ଟ ଟ୍ରାକ୍। ଫାଷ୍ଟ ଟ୍ରାକ୍ ଆପଣ ଯଦି ଆଣିବା ପାଇଁ ଚାହୁଁଛନ୍ତି, ସେଥିରେ ଲେଭେଲ୍ 1 ଆଉ 2 ଥାଏ କ୍ୱେଶ୍ଚନ୍। ଓକେ, ମାନେ ଫାଷ୍ଟ ଟ୍ରାକ୍ ଗୋଟେ ବହି, ବଟ୍ ସେଥିରେ ଯେଉଁ କ୍ୱେଶ୍ଚନ୍ ଥାଏ, ତ ଲେଭେଲ୍ 1 ଗୋଟେ ଥାଏ ଆଉ ଲେଭେଲ୍ 2 ଥାଏ। ତ ଆପଣ ଲେଭେଲ୍ 1ର କ୍ୱେଶ୍ଚନ୍ କରିବେ ଯଦି ଫାଷ୍ଟ ଟ୍ରାକ୍ ଆଣିବେ। ଆଉ ଯଦି RS Agarwal ଆଣିବେ, ତ ଇଏ ଇଜି ବାଲା କ୍ୱେଶ୍ଚନ୍ ଆପଣ ସେଥିରେ ପାଇପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ, ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ କେମିତି ରହିବ ନା ଏତେ ହାର୍ଡ଼ ରହିବନି, ତ ସେଇଟା ଇଜି ରହିପାରେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ଓକେ, +2 ଲେଭେଲ୍ ଯେହେତୁ ପିଲା ଦେଉଛନ୍ତି। ତ ଇଏ ଥିଲା। ଆଉ ଏସବୁ ବହି ଗୁଡ଼ିକ ଆପଣମାନଙ୍କ ପାଇଁ ଆଉ କୌଣସି ବଡ଼ ଏକ୍ଜାମ୍ ପାଇଁ ବି ଲାଭଦାୟକ ରହିବ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି। ତା ସହିତ ଏଥିରେ ଇଂଲିଶ ପାଇଁ ଦେଖନ୍ତୁ ଗୋଟେ ଫେମସ୍ ବହି, ଯେଉଁଟାକି ନିତୁ ସିଂ। ଓକେ, ନିତୁ ସିଂ ଆପଣ ଦେଖିପାରିବେ। ଯଦି ସେଥିରେ ବୁଝିପାରୁନାହାନ୍ତି, ଡିଫରେଣ୍ଟ ଆପଣ କ'ଣ କରିବେ ନା ଡିଫରେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିପାରିବେ। ଓକେ, ତ ଇଏ ଥିଲା। ଆଉ ତା ସହିତ ଏଥିରେ MCQ ପାଇଁ ଆପଣଙ୍କୁ ଆଉ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି, ସେଇଥିରେ ହିଁ ମିଳିଯିବ ଆପଣଙ୍କୁ ତା'ର MCQ। ଇଏ ଥିଲା ସବୁ କଥା ମୁଁ କହିଦେଲି ଆପଣମାନଙ୍କୁ। ନେକ୍ସଟ ପଏଣ୍ଟ ଏଥିରେ ଆଉ କ'ଣ ରହିଲା କି ଆପଣ ଯେଉଁ ତା'ର mock test, okay, mock test ଆପଣ କେଉଁଠି ଦେବେ? ଦେଖନ୍ତୁ, ପ୍ରଥମେ ତ ଆସିଲା କି ଟପିକ୍ ୱାଇଜ୍ ମକ୍ ଟେଷ୍ଟ, ତା ସହିତ ଏଥିରେ ଆସିଲା ଫୁଲ୍ ଟେଷ୍ଟ ବାଲା ମକ୍ ଟେଷ୍ଟ।
ତ ପ୍ରଥମ ଜିନିଷ ଆସିଲା, ବହୁତ ପିଲା ଚାହିଁବେ କି ଫୁଲ୍ ଟେଷ୍ଟ ମକ୍ ଟେଷ୍ଟ ମୁଁ ଡାଇରେକ୍ଟ ଦେବି। ଫୁଲ୍ ଟେଷ୍ଟ ମକ୍ ଟେଷ୍ଟ ଯିଏ ବି ପ୍ରୋଭାଇଡ଼ କରିବ, ଓକେ, ଯେତେ ବି ସବୁ ଆମ ଓଡ଼ିଶାର ଅନଲାଇନ୍ରେ କିଏ ପ୍ରୋଭାଇଡ଼ ଯଦି କଲା, ସେଥିରେ ଆପଣ ସେଇ କ୍ୱେଶ୍ଚନ୍କୁ ଦେଖିଲା ପରେ ସାଟିସ୍ଫାଇ ଆପଣଙ୍କୁ ଲାଗିବନି। ଯଦି କ୍ୱେଶ୍ଚନ୍ ଲେଭେଲ୍ ହାର୍ଡ଼ ରହିଲା କିମ୍ବା ଇଜି ରହିଲା, ତ ଆପଣ ସାଟିସ୍ଫାଇ ହେବେନି। ତ ତେଣୁକରି ଆପଣ କ୍ୱେଶ୍ଚନ୍ ଦେଉଥିବା ଟାଇମ୍ରେ ଆପଣଙ୍କୁ ଲାଗିବ କି ନା, ଏଇଟା ମୁଁ ସାଟିସ୍ଫାଇ ନୁହେଁ ଭାଇ, ବନ୍ଦ କରିଦେବା, ଏକ୍ଜାମ୍ ଦେବାନି। ଓକେ, ତ ଏମିତି ଲାଗିବ, ଯାହାଫଳରେ ସେଇଟା ସବୁ ଇଫେକ୍ଟିଭ୍ ରହିବନି ଆପଣମାନଙ୍କ ପାଇଁ। ତ ତେଣୁକରି ଆପଣ କ'ଣ କରିବେ ନା, ଟପିକ୍ ୱାଇଜ୍ ଟେଷ୍ଟ ପ୍ରଥମେ ଆପଣ ନିହାତି ଦେବା ଦରକାର। ଆଉ ଏଇଟା ଦେଖନ୍ତୁ, ବହୁତ ଶସ୍ତା ଆପଣଙ୍କର ପଡ଼େ, ଯେଉଁଟାକି ଟେକ୍ସଟ ବୁକ୍। ଓକେ, ତ ଟେକ୍ସଟ ବୁକ୍ରୁ ନେଇପାରିବେ କିମ୍ବା ଅନ୍ୟ କୌଣସି ଜାଗାରୁ ନେବେ, ସେଥିରେ ଟପିକ୍ ୱାଇଜ୍ ଦିଅନ୍ତୁ। ଆପଣ ଧରନ୍ତୁ ଜିକେ ପଢ଼ିଲେ, ଜିକେରେ ଦେଇଦିଅନ୍ତୁ ଟପିକ୍ ୱାଇଜ୍। ଗୋଟେ ଟପିକ୍ ପଢ଼ିଲା ପରେ ମ୍ୟାଥ୍ର ଗୋଟେ ଟପିକ୍ ପଢ଼ିଲା ପରେ ଦେଇଦିଅନ୍ତୁ। ଓକେ, ତ ଟପିକ୍ ୱାଇଜ୍ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ବେଷ୍ଟ ହେବ ଟେକ୍ସଟ ବୁକ୍ ନେଇଯାଆନ୍ତୁ। ଟେକ୍ସଟ ବୁକ୍ର ତାର ଯେଉଁ ଆପ୍ଲିକେସନ୍, ତାକୁ ଡାଉନଲୋଡ଼୍ କରିକି ନେଇଯାଆନ୍ତୁ। ଓକେ, ସେଥିରେ ବି ତାର କିଛି ଚାର୍ଜେସ୍ ଲାଗେ, ସେଇଟା ଦେଖି ନିଅନ୍ତୁ ଆପଣ କିମ୍ବା ଅନ୍ୟ କୌଣସି ଜାଗାରେ ଦେଖନ୍ତୁ। କିନ୍ତୁ ମୁଁ ପ୍ରିଫର୍ କରିବି କି ଟେକ୍ସଟ ବୁକ୍ ଟପିକ୍ ୱାଇଜ୍ ହିଁ ବେଷ୍ଟ ରହିବ। ବଟ୍ ଫୁଲ୍ ଟେଷ୍ଟ ୱାଇଜ୍ ଦେଖି ନିଅନ୍ତୁ ଆଉ କିଏ, କିନ୍ତୁ ଟେକ୍ସଟ ବୁକ୍ ସେଇଟା ସବୁ ପ୍ରୋଭାଇଡ଼ କରିନଥାଏ ଫୁଲ୍ ଟେଷ୍ଟ, ଓନ୍ଲି ଜେଲ୍ ୱାର୍ଡ଼ର ପାଇଁ। ଠିକ୍ ଅଛି, ତ ଏଇ ଥିଲା ମକ୍ ଟେଷ୍ଟ ଉପରେ ମୁଁ କହିଲି। ତାପରେ ପଏଣ୍ଟ ହେଲା, ଏଥିରେ କଟ୍ ଅଫ୍ କେତେ ଯାଇପାରେ କିମ୍ବା ଏଥିରେ ସେଫ୍ ସ୍କୋର୍ କେତେ ହେଇପାରେ। ଓକେ, ଏକଥା ନିହାତି ଆପଣଙ୍କ ମାଇଣ୍ଡକୁ ଆସୁଥିବ। ତ ଦେଖନ୍ତୁ, ଆକ୍ଚୁଆଲି କଟ୍ ଅଫ୍ ନା ଇଏ ମାନେ ବହୁତ ଜିନିଷ ଉପରେ ଡିପେଣ୍ଡ କରେ। ତ ପ୍ରଥମେ ହେଲା କ୍ୱେଶ୍ଚନ୍ର ଲେଭେଲ୍, ତାପରେ କେତେ ପିଲା ଏକ୍ଜାମ୍ ଦେଉଛନ୍ତି, ତା ସହିତ ଏଥିରେ ନର୍ମାଲାଇଜେସନ୍ ଯେଉଁ ହେବ, ସେଥିରେ ଆପଣମାନଙ୍କ ପାଇଁ କେତେ କ୍ୱେଶ୍ଚନ୍ ସେଥିରେ ଭେରି କରିବ, ପିଲାଙ୍କର କେତେ କ୍ୱେଶ୍ଚନ୍ ଇଜି, ପିଲାଙ୍କର କେତେ କ୍ୱେଶ୍ଚନ୍ କମିବ କିମ୍ବା ହାର୍ଡ଼ର କେତେ ବଢ଼ିବ, ତା ଉପରେ ବି ଡିପେଣ୍ଡ କରେ। ଓକେ, ତ ଏଇସବୁ ଜିନିଷ ଉପରେ ଡିପେଣ୍ଡ କରେ। ତ ତେଣୁକରି ଏଇଟା ଏତେ ଇଜି ନୁହେଁ କି ପ୍ରେଡ଼ିକ୍ଟ କରିପାରିବା କୌଣସି ଏକ୍ଜାମ୍ ଯାହାର କି ଆପ୍ଲାଏ ଏପର୍ଯ୍ୟନ୍ତ ସରିନି। ଓକେ, ତଥାପି ମୁଁ ଭାବିଲି କିଛି ପିଲା ନିହାତି ଭାବୁଥିବେ କି ଗୋଟେ ଫିକ୍ସ ମାର୍କ ଦିଅନ୍ତୁ, ଯାହାଫଳରେ ସେମାନେ ସେ ଲେଭେଲର ପ୍ରିପାରେସନ୍ କରିବେ। ଠିକ୍ ଅଛି, ତ ଏଇଟା ମୁଁ ଏକ୍ସପେକ୍ଟେଡ଼ କରିକି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଥିରେ ଆପଣ ଜାଣିଛନ୍ତି କି ପାଞ୍ଚଟି ସାର୍କେଲ୍ ପାଇଁ ବାହାରିବ ଆଉ ଏସବୁ ଗୁଡ଼ିକ ସାର୍କେଲ୍ ୱାଇଜ୍ କଟ୍ ଅଫ୍ ଆସିବ। ତାମାନେ ପାଞ୍ଚଟା କଟ୍ ଅଫ୍ ଆସିବ ପାଞ୍ଚଟା ସାର୍କେଲ୍ ପାଇଁ, ବୁଝିପାରିଲେ? ଏଇଟା ଗୋଟେ କଟ୍ ଅଫ୍ ଆସିବନି, ତ ଏଇଟା ପାଞ୍ଚଟି କଟ୍ ଅଫ୍ ପାଞ୍ଚଟି ସାର୍କେଲ୍ ପାଇଁ। ଯଦି ଏଇଟା ଡିଷ୍ଟ ୱାଇଜ୍ ଆପ୍ଲାଏ ହେଇଥାନ୍ତା, ତ ତେବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କଟ୍ ଅଫ୍ ଆସିଥାନ୍ତା। ବଟ୍ ଏଇଟା ସାର୍କେଲ୍ ୱାଇଜ୍ ହେଉଛି, ତ ସେଥିପାଇଁ ସାର୍କେଲ୍ ୱାଇଜ୍ ଆପଣଙ୍କର କଟ୍ ଅଫ୍ ଆସିବ ପାଞ୍ଚଟି। ଓକେ, ତ ତେଣୁକରି ଦେଖନ୍ତୁ, ଏଥିରେ ୟୁଆର୍ ପାଇଁ ଅଧିକ ଭେକେନ୍ସି ରହିଛି। ତା ସହିତ ଏଥିରେ ଯେଉଁ ଆପଣଙ୍କର SCBC ପାଇଁ ବହୁତ କମ୍, SCBC ପାଇଁ ବହୁତ କମ୍ ଭେକେନ୍ସି ରହିଛି। ଦେନ୍ ଏଥିରେ ତାପରେ SC ପାଇଁ ତାଠୁ କମ୍ ରହିଛି, ୟୁଆର୍ ଠୁ କମ୍ ରହିଛି। ଦେନ୍ ଏଥିରେ ST ପାଇଁ ଆଉ କମ୍ ରହିଛି। ଓକେ, ତ ଏଥିରେ ଯଦି ଦେଖାଯାଏ, ଦେଖନ୍ତୁ, ୟୁଆର୍ ପାଇଁ ନିୟରଲି ଆପଣ ମାନି ଚାଲନ୍ତୁ 75 ପାଖାପାଖି କଟ୍ ଅଫ୍ ଯିବ। ଯେହେତୁ ଦେଖନ୍ତୁ, କ'ଣ ପାଇଁ ଏତେ ହାଇ କଟ୍ ଅଫ୍ ଯିବ ମୁଁ ଆପଣଙ୍କୁ କହୁଛି। 75 ତ ନର୍ମାଲ୍ ଜିନିଷ ୟୁଆର୍ ପାଇଁ, ଅତି କମ୍ରେ ଆପଣଙ୍କୁ 75 ରଖିବା ପାଇଁ ପଡ଼ିବ। ତାପରେ SCBC ଦେଖନ୍ତୁ, ଇଏ 73ରୁ 75 ପାଖାପାଖି ରହିବ। ଇଏ ବି ମୋତେ ଲାଗୁଛି ବେଳେବେଳେ କି ଏଥିରେ SCBC ୟୁଆର୍ ଠୁ ପାର ହେଇଯାଇପାରେ। ଓନ୍ଲି ପାଞ୍ଚଟି ମାତ୍ର ପୋଷ୍ଟ ରହିଛି ଆଉଟ୍ ଅଫ୍ କେତେ, 403ଟି ପୋଷ୍ଟରୁ। ଏଥିରେ SC ପାଇଁ ନିୟରଲି ଦେଖନ୍ତୁ 65 ପାଖାପାଖି କଟ୍ ଅଫ୍ ଯିବାର ଚାନ୍ସେସ୍ ରହିଛି। 65ରୁ 63 ଆପଣ ମାନିକି ଚାଲନ୍ତୁ। ଓକେ, 63 କିମ୍ବା 65 ଏଇ ଭିତରେ ହିଁ ରହିବ ଆପଣଙ୍କର କଟ୍ ଅଫ୍। ତାପରେ ନେକ୍ସଟ ହେଲା SC ST। ତ ST ଦେଖନ୍ତୁ, ST ଏଥିରେ ପିଲା ଟିକେ STର କମ୍ ମାର୍କ ରଖନ୍ତି। ତ ସେମିତି ଆପଣ ମାନିକି ଚାଲନ୍ତୁ କି 58ରୁ 60 ପାଖାପାଖି ଯିବ କଟ୍ ଅଫ୍। ତ ଦେଖନ୍ତୁ, ଏଇଟା ଯେହେତୁ +2 ପିଲାମାନଙ୍କ ପାଇଁ ହିଁ ରହିଛି ପୋଷ୍ଟ, ତ ଏଥିରେ +2 ପିଲା ବି ଆପ୍ଲାଏ କରିବେ। ତା ସହିତ ଏଥିରେ ଡିପ୍ଲୋମା ପିଲା ବି ଏଥିରେ ଆପ୍ଲାଏ କରିବେ। କମେଣ୍ଟ ବକ୍ସରେ ବହୁତ ସାରା ଡିପ୍ଲୋମା ପିଲା ବି ପଚାରୁଥିଲେ। ଓକେ, ତ ଇଏ ବି ଆପ୍ଲାଏ କରିବେ। ତା ସହିତ ଏଥିରେ ଯେତିକି ସବୁ ଆପଣଙ୍କର ଗ୍ରାଜୁଏସନ୍ ପିଲା, ଓକେ, ଗ୍ରାଜୁଏସନ୍ ପିଲା ବି, +3 ପିଲା, ବିଟେକ୍ ପିଲା ସମସ୍ତେ ଏହାକୁ ଆପ୍ଲାଏ କରିବେ, ମନେ ରଖନ୍ତୁ। ତ ତେଣୁକରି ଭାଇ, ସେମାନେ ତ ଯେଉଁମାନେ +2, ସେମାନେ ଯେତିକି ଟ୍ୟାଲେଣ୍ଟେଡ଼, ତାଠୁ ଅଧିକ ବିଟେକ୍ +3 ପିଲା, ତ ଅଧିକ କଟ୍ ଅଫ୍ ସେଇଥିପାଇଁ ଯିବ ନା। ଆଉ ଯେଉଁମାନେ ଅଲରେଡ଼ି ଥରେ ଦୁଇଥର ଅନ୍ୟ ସବୁ ଏକ୍ଜାମ୍ରେ ବି ଫେଲ୍ ହେଇଛନ୍ତି, ତ ସେମାନେ ବି ଆସିକି ଏଥିରେ ପଶିବା ପାଇଁ ଟ୍ରାଏ କରିବେ। ତାପରେ ନେକ୍ସଟ ଆସିଲା ଟାଇମ୍ ଟେବୁଲ୍। ଦେଖନ୍ତୁ, ଟାଇମ୍ ଟେବୁଲ୍ ଆପଣ କେମିତି ଫିକ୍ସ କରି ପଢ଼ିବେ। ବଟ୍ ଏହା ପୂର୍ବରୁ ଆପଣଙ୍କ ମାଇଣ୍ଡକୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଥିବ କି କେବେ ଏହାର ମାନେ ଏକ୍ଜାମ୍ ହେବ। ଓକେ, ଦେଖନ୍ତୁ, ଏହାର ଆପ୍ଲାଏ 13 ନଭେମ୍ବରରେ ସରିବ। ତ ଯେତେବେଳେ 13 ନଭେମ୍ବର ସରିବ, ତ ଆପଣ ଜାଣିପାରନ୍ତୁ କି 3.5 ମାସ ପାଖାପାଖି ଟାଇମ୍ ବା ଗ୍ୟାପ୍ ରହିବ ଆପଣମାନଙ୍କ ପାଇଁ। ୟାଠୁ କମ୍ ରହିବନି, ୟାଠୁ ବେଶୀ ଗ୍ୟାପ୍ ରହିବ। ବଟ୍ ଆପଣ ମାନିକି ଚାଲନ୍ତୁ କି 3.5 ମାସ ରହିବ। ମାର୍ଚ୍ଚ ମାସରେ ଏକ୍ଜାମ୍ ହେବାର ଚାନ୍ସେସ୍ ଅଧିକ ରହିଛି। କ'ଣ ପାଇଁ ନା ଇଏ ଯେହେତୁ ଅନଲାଇନ୍ରେ ଏକ୍ଜାମ୍ କରାଉଛି, ତ ତାକୁ ଦେଖିବା ପାଇଁ ପଡ଼ିବ କି କେଉଁ ସେଣ୍ଟରରେ କେଉଁ ଦିନ ଫାଙ୍କା ଅଛି। ଅନଲାଇନ୍ ଏତେ ଇଜି କଥା ନୁହେଁ ଯେମିତି ଅଫଲାଇନ୍ରେ ମାନେ ରବିବାର ଦେଖିକି ଏକ୍ଜାମ୍ କରାଇଦେବେ, କିଛି ଫରକ ପଡ଼ିବନି। ଅନଲାଇନ୍ରେ ତାହା ହୋଇନଥାଏ। ତ ଇଏ ହେଲା main point. And next point କ'ଣ ରହିଲା କି କେଉଁ କେଉଁ ସବଜେକ୍ଟକୁ ପ୍ରଥମେ ଆପଣ ପଢ଼ିବେ। ପ୍ରଥମତଃ ଓଡ଼ିଆ ଗ୍ରାମାରକୁ ପ୍ରଥମେ ଦେଖନ୍ତୁ। ତାପରେ ଦେଖନ୍ତୁ, ସେକେଣ୍ଡରେ ଇଂଲିଶ। ଯାହାକୁ ଇଂଲିଶ ଇଜି ଲାଗୁଛି, ଇଂଲିଶ ଦେଖନ୍ତୁ। ଆଉ ତା ସହିତ ଯାହାକୁ ମ୍ୟାଥ୍ ଇଜି ଲାଗୁଛି, ମ୍ୟାଥ୍ ପ୍ରଥମେ ସେକେଣ୍ଡରେ ଦେଖନ୍ତୁ। ତ ଯଦି ଇଂଲିଶ ଇଜି ଲାଗୁଛି, ଇଂଲିଶ ପ୍ରଥମେ, ସେକେଣ୍ଡରେ, ଥାର୍ଡ଼ରେ ମ୍ୟାଥ୍, ଓକେ। କିମ୍ବା ଯଦି ଆପଣଙ୍କୁ ମ୍ୟାଥ୍ ଇଜି ଲାଗୁଛି, ମ୍ୟାଥ୍ ସେକେଣ୍ଡରେ, ଇଂଲିଶ ଥାର୍ଡ଼ରେ, ଏଭଳି ଦେଖନ୍ତୁ। ଲାଷ୍ଟ ତାପରେ ଫୋର୍ଥରେ ଆପଣ ଦେଖିଦେବେ କ'ଣ ନା କମ୍ପ୍ୟୁଟର। କମ୍ପ୍ୟୁଟର ଏତେ ହାର୍ଡ଼ ନୁହେଁ, ବଟ୍ ଇଏ ଟିକେ ଜାଣିବା ଦରକାର, ଓକେ। ତାପରେ ନେକ୍ସଟ ଆସିଲା ଜିକେ। ଜିକେଟା ଲାଷ୍ଟକୁ ରଖନ୍ତୁ। ୟାକୁ ଆପଣ ଭାବନ୍ତୁନି, କାହିଁକି ନା ଦେଖନ୍ତୁ, ଜିକେର ୱେଟେଜ୍ ବେଶୀ ଆସିବନି। 20ରୁ 25 ମାର୍କ ଆପଣ ମାନିକି ଚାଲନ୍ତୁ, 20ରୁ 25 ମାର୍କ, କାହିଁକିନା ଏଥିରେ ମ୍ୟାଥ୍ ବି ରହିଛି, ମ୍ୟାଥ୍ ରିଜନିଂ ବି ରହିଛି, ଓକେ। ତେଣୁକରି ୟାକୁ ଏତେ ଫୋକସ୍ ନ କରିକି ଅନ୍ୟ ଗୁଡ଼ିକ ଦେଖି ନିଅନ୍ତୁ, କାହିଁକିନା ମ୍ୟାଥ୍ ହେଇଗଲା, ଇଂଲିଶ ହେଇଗଲା, ଓଡ଼ିଆ ଗ୍ରାମାର, କମ୍ପ୍ୟୁଟର, ଏସବୁ ଗୁଡ଼ିକ ଆପଣ ଚାହିଁବେ ଯଦି 100ରୁ 100 ରଖିପାରିବେ, ମାନେ 100ରୁ 100 ପରସେଣ୍ଟେଜ୍ ମାର୍କ ଏଥିରୁ ପାଇପାରିବେ। ବଟ୍ ଜିକେରେ ତାହା ପସିବୁଲ୍ ନୁହେଁ, ଓକେ। ତ ତେଣୁକରି ଜିକେଟାକୁ ଆପଣ ଲାଷ୍ଟରେ ରଖନ୍ତୁ, ଓକେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ପଏଣ୍ଟ ଯେଉଁଗୁଡ଼ିକ ପ୍ରିପାରେସନ୍ ଟାଇମ୍ରୁ ଆପଣ ଜାଣିବା ନିହାତି ଦରକାର। ତ ଏହା ସହିତ ଦେଖନ୍ତୁ, ଆମେ ଗୋଟେ ଇ ବୁକ୍ ପ୍ରୋଭାଇଡ଼ କରୁଛୁ ପିଲାମାନଙ୍କୁ, ତ ଯେଉଁଥିରେ କି ଥିଓରି ଖାଲି ତ ପଢ଼ିଲେ ହେବନି, ତ ସେଥିରେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ବି ଆପଣଙ୍କୁ ଦରକାର। ତ ତେଣୁକରି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ପାଇଁ ଆମର ଏଇ ବୁକ୍ଟି ବାଏ କରିପାରିବେ ଆପଣମାନେ, ଯେଉଁଥିରେ କି 6000 କ୍ୱେଶ୍ଚନ୍ ପାଇବେ, ତା ସହିତ ଏକ୍ସପ୍ଲାନେସନ୍ ସେଥିରେ ରହିବ, subject wise, chapter wise question ରହିବ, ଓକେ। ତ କ୍ୱେଶ୍ଚନ୍ ଏଥିରୁ ଆସିବାର ଚାନ୍ସେସ୍ ଅଧିକ ରହିଛି। ତ ତେଣୁକରି ଆପଣମାନେ ଆମର ଯେଉଁ ଆପ୍ଲିକେସନ୍ ରହିଛି, ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ତାକୁ ସେଥିରେ ଆପଣ ଲଗ୍ଇନ୍ କରିକି ୟାକୁ ବାଏ କରିପାରିବେ, ଯାହାର ପ୍ରାଇସ୍ ଓନ୍ଲି 99 ରହିଛି। ଆଉ ତା ସହିତ ଏଥିରେ ରିଫଣ୍ଡ ସିଷ୍ଟମ୍ ବି ରହିଛି। ଯଦି ଆପଣଙ୍କୁ ଭଲ ନ ଲାଗିବ, ତ ଆପଣମାନେ ରିଫଣ୍ଡ ପାଇଁ ଆମକୁ କଣ୍ଟାକ୍ଟ କରିପାରିବେ, ଓକେ। ଏହା ସହିତ ଇଏ ହେଲା ଆମର ଆପ୍ଲିକେସନ୍। ୟାକୁ ପ୍ରଥମେ ଡାଉନଲୋଡ଼୍ କରିନିଅନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି, ସେଥିରେ ଆପଣମାନେ ଇ ବୁକ୍ଟି ପାଇପାରିବେ। ତା ସହିତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍ର ଚ୍ୟାନେଲ୍ ଟେକ୍ ଉପରେ। ୟାକୁ ଲେଖି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏଥିରେ ବି ଆପଣମାନେ ସବୁକିଛି ଲିଙ୍କ୍, PDF ପାଇପାରିବେ, ଓକେ। ତ ଏହା ହିଁ ଥିଲା ବାସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେନ୍ ଏଥିରେ ଯଦି କୌଣସି ପଏଣ୍ଟ ସହିତ ଆପଣମାନଙ୍କର ଓପିନିଅନ୍ ସେମ୍ ହେଉନି, ତ ଦେନ୍ ତାକୁ ବି କମେଣ୍ଟ କରିକି ମୋତେ ଜଣାଇବେ, ଓକେ। ତ ତା ସହିତ ଲାଇକ୍ ଯଦି କରିନାହାନ୍ତି, ତାକୁ ବି କରିଦିଅନ୍ତୁ। ଆଉ ସେୟାର ନିହାତି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ଏହି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତା ସହିତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାକୁ ବି କରିଦିଅନ୍ତୁ। ଆଉ thank you for watching.